ନମସ୍କାର, ଜୟ ଜଗନ୍ନାଥ। 39ତମ ବର୍ଷା ଉତ୍ସବର ଏ ଉଦଯାପନୀ ସନ୍ଧ୍ୟାକୁ ଚିନ୍ତା ଓ ଚେତନା ପରିବାର ତରଫରୁ ଆମେ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛୁ। ଏ ଉଦଯାପନୀ ସନ୍ଧ୍ୟାକୁ ଲୋକାର୍ପିତ କରିବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ଯାହାଙ୍କର ଶବ୍ଦରେ ଅଗ୍ନିର ସ୍ଫୁଲିଙ୍ଗ ପ୍ରତିଭାତ ହେଉଥାଏ ଏବଂ ଓଡ଼ିଶାର ଇତିହାସକୁ ଯେତେ ଚମତ୍କାର ଭାବରେ ବଖାଣି ପାରନ୍ତି, ସେ ଆଉ କିଏ ନୁହନ୍ତି, ଦକ୍ଷ ରାଜନୀତିଜ୍ଞ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର କରତାଳିରେ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶୀ ନୃତ୍ୟକୁ ନେଇ ସମଗ୍ର ବିଶ୍ୱରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ ଯେଉଁ କେତେଜଣ ଅଣ୍ଟା ଭିଡ଼ିଥିଲେ, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ସୁଦକ୍ଷା ନୃତ୍ୟାଙ୍ଗନା ତଥା ନୃତ୍ୟ ଗୁରୁ, ପଦ୍ମଶ୍ରୀ ପରି ମର୍ଯ୍ୟାଦାଜନକ ସମ୍ମାନରେ ଯିଏ ସମ୍ମାନିତ ହେଇ ଓଡ଼ିଶାର ଗୌରବ ଫର୍ଦ୍ଦରେ ଯୋଡ଼ି ଦେଇଛନ୍ତି ଆଉ ଏକ ସ୍ୱର୍ଣ୍ଣାଭ ଅଧ୍ୟାୟ, ସେ ଆଉ କିଏ ନୁହନ୍ତି, ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କର କରତାଳିରେ। ଆମେ ସ୍ୱାଗତ କରୁଛୁ ଯାହାଙ୍କର ଶବ୍ଦ ଭକ୍ତିର ପତିତ ପାବନୀ ଗଙ୍ଗାକୁ ପ୍ରବାହିତ କରିବା ସହିତ ଜଗନ୍ନାଥ ସଂସ୍କୃତିର ବହୁ ଅନାଲୋଚିତ ଅଧ୍ୟାୟକୁ ଲୋକାର୍ପିତ କରିଥାନ୍ତି, ବାଗ୍ମୀ ଜଗନ୍ନାଥ ସଂସ୍କୃତିର ବରେଣ୍ୟ ଗବେଷକ, ବୃତ୍ତିରେ ପଶୁ ଚିକିତ୍ସକ ହେଲେ ବି ପ୍ରୀତିରେ ଜଗନ୍ନାଥଙ୍କ ପାଇଁ ସମର୍ପିତ ପ୍ରାଣ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କର କରତାଳିରେ। ଆମେ ସ୍ୱାଗତ କରୁଛୁ ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏ ଶବ୍ଦରେ ଶବ୍ଦରେ ବହୁ କଷ୍ଟସାଧ୍ୟ ଅଡ଼ୁଆ ସମସ୍ୟାର ସମାଧାନ କରନ୍ତି ଅତି ଚମତ୍କାର ଭାବରେ। ବୃତ୍ତିରେ ଜଣେ ବରେଣ୍ୟ, ସୁଦକ୍ଷ, ଖୁବ୍ ପରିଚିତ ସଫଳ ଆଇନଜୀବୀ, କିନ୍ତୁ ପ୍ରୀତିରେ ସମାଜ ସେବାର ଆଉ ଏକ ମୂର୍ତ୍ତିମନ୍ତ ପ୍ରତୀକ। ସାମୂହିକ ବିବାହ ବା ଗଣବିବାହ ପରି ଏକ ମର୍ଯ୍ୟାଦାଜନକ କାର୍ଯ୍ୟ ଯେ ପ୍ରତିବର୍ଷ ସମ୍ପାଦନ କରନ୍ତି ଏବଂ ଏ ବର୍ଷ 300ରୁ ଉର୍ଦ୍ଧ୍ୱ ବିବାହ ଯିଏ କରିଛନ୍ତି ସାମୂହିକ ବିବାହର ନ୍ୟାୟରେ, ଦାଣ୍ଡିଆ ନୃତ୍ୟଠାରୁ ଆରମ୍ଭ କରି ବହୁ ସାମାଜିକ କାର୍ଯ୍ୟକ୍ରମର ଯିଏ ପ୍ରମୁଖ ପୁରୋଧା ବନ ମହାନ୍ତି ମହୋଦୟ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କର କରତାଳିରେ ଆମେ ସ୍ୱାଗତ କରୁଛୁ ଚିନ୍ତା ଓ ଚିନ୍ତନର ଯିଏ ମୁଖ୍ୟ ପୁରୋଧା, ଅବିଚ୍ଛେଦ୍ୟ ଅଙ୍ଗ ଡକ୍ଟର ସହଦେବ ସାହୁ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ସ୍ୱାଗତ କରୁଛୁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ବରେଣ୍ୟ ଐତିହାସିକ ବିମଳେନ୍ଦୁ ମହାନ୍ତି ମହୋଦୟଙ୍କୁ। ଆମେ ନିବେଦନ କରିବୁ ଚିନ୍ତା ଓ ଚେତନା ରାଷ୍ଟ୍ରୀୟ ମହାସଚିବ ସୁରେନ୍ଦ୍ର ଦାସ ମହୋଦୟଙ୍କୁ ସମସ୍ତ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବା ପାଇଁ। ଆପଣମାନଙ୍କର କରତାଳି ଅତିଥିମାନଙ୍କୁ ମଞ୍ଚାରୋହଣ କରାଇବ ନିଶ୍ଚିତ ଭାବରେ। ଆମେ ଅତିଥିମାନଙ୍କୁ ବିନମ୍ରତାର ସହିତ ନିବେଦନ ରଖିବୁ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଲୋକାର୍ପିତ କରିବା ପାଇଁ। ଜାତୀୟ ସଙ୍ଗୀତ ପରେ ଆମେ ନିବେଦନ କରିବୁ ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଲୋକାର୍ପିତ କରିବା ପାଇଁ।
ॐ ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନଃ ଦୀପଂ ଜ୍ୟୋତିଂ ହରେत् ପାପଂ ସନ୍ଧ୍ୟା ଦୀପଂ ନମସ୍ତୁତେ।
ଈଶ୍ୱରଙ୍କର ଆବାହନ ପରେ ଆମେ ନିବେଦନ କରିବୁ ପୁଷ୍ପଗୁଚ୍ଛ ଦେଇ ବରେଣ୍ୟ ଅତିଥିମାନଙ୍କ ନିକଟରେ ଆମର ଶ୍ରଦ୍ଧା ଆଉ ସମ୍ମାନକୁ ନିବେଦନ କରିବା ପାଇଁ। ନିବେଦନ କରିବୁ ଚିନ୍ତା ଓ ଚେତନା ରାଷ୍ଟ୍ରୀୟ ମହାସଚିବ ସୁରେନ୍ଦ୍ର ଦାସ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ।
ବର୍ଷା ଖୁବ୍ ଜୋରରେ ଗାଳୁଛି, ଏପର୍ଯ୍ୟନ୍ତ ବି ବର୍ଷା ଅବାରିତ ଭାବରେ ବାହାରେ ହେଉଛି, କିନ୍ତୁ ଭିତରେ ଆପଣମାନଙ୍କୁ ବର୍ଷାରେ ଭିଜେଇବାର ଆମେ ପ୍ରୟାସ କରିଛୁ ଋତୁଚକ୍ର ମାଧ୍ୟମରେ। ଆଜିର ନୃତ୍ୟ ମାଧ୍ୟମରେ ବର୍ଷାରେ ଭିଜେଇବାକୁ ଆମେ ପ୍ରୟାସ କରିଛୁ ଏବଂ ସେ ପ୍ରୟାସକୁ ସଫଳ କରିବା ପାଇଁ ଏତେ ବର୍ଷା ସତ୍ତ୍ୱେ ମଧ୍ୟ କମ୍ ସଂଖ୍ୟା ବୋଲି କହିଲେ ହେବନି, ଏତେ ହୃଦୟବାନ ପ୍ରକୃତି ପ୍ରେମୀ ଏବଂ ସଙ୍ଗୀତ, ସଂସ୍କୃତି, ନୃତ୍ୟ ପ୍ରେମୀ ବନ୍ଧୁମାନେ ସବୁ ଆସିଛନ୍ତି। ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି ଏବଂ ବର୍ଷାକୁ ସ୍ୱାଗତ ଜଣାଉଛି। ଅତିଥିମାନେ ସେ ତ ଆସିବେ, ମଞ୍ଚରେ ଯେତିକି ଅଛନ୍ତି, ମଞ୍ଚ ତଳେ ଯେଉଁମାନେ ସବୁ ବସିଛନ୍ତି ଶ୍ରୋତା, ତାଙ୍କ ଭିତରେ ବହୁ ଗୁଣୀ ଜ୍ଞାନୀ ସଙ୍ଗୀତ ପ୍ରେମୀ ଆରତୀ ମିଶ୍ରଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଅଛନ୍ତି। ଆଉ ଇଏ ଥିବାଟା ଜଣେଇ ଦେଉଛି ଯେ ବର୍ଷାକୁ ଖାତିର ନକରି ବର୍ଷା ମହୋତ୍ସବକୁ ସଫଳ କରିବା ପାଇଁ ଆପଣଙ୍କର ଯେଉଁ ଆନ୍ତରିକ ସ୍ନେହ ଏବଂ ଯେଉଁ ଭଲ ପାଇବାର ନିଶା, ତାକୁ ପ୍ରତିପାଦିତ କରୁଛି। ମୁଁ ସେପଟରୁ ପ୍ରଥମେ ଆରମ୍ଭ କରିବି। ନାଁଟା ବନ ମହାନ୍ତି, କିନ୍ତୁ ଦେଖିଲେ ଚଟକିନି ଯଦି କିଏ ଜାଣିନଥିବ, ସେ ଭାବେ କ'ଣ ମୁଁ ଜଣେ ମୁସଲମାନ କି? କାହିଁକିନା ଦାଢ଼ି ରହିଛି, ନିଶ ବି ରହିଛି, ଚେହେରା ବି ସେମିତି ସେମିତି ପାଖାପାଖି, କିନ୍ତୁ ସେ ସର୍ବଧର୍ମ ସମନ୍ୱୟର ଗୋଟେ ପ୍ରତୀକ। ଏବଂ ତାଙ୍କର ପେସା ଯଦିଓ ଓକିଲାତି, କିନ୍ତୁ ନିଶା ହେଉଛି ସଂସ୍କୃତି। ଦାଣ୍ଡିଆ ଠାରୁ ଆରମ୍ଭ କରିକିରି ହୋଲି ଉତ୍ସବ ଠାରୁ ଆରମ୍ଭ କରି ଏବଂ ସମ୍ପ୍ରତି ଆଉ ଗୋଟେ ବଡ଼ କାର୍ଯ୍ୟ ସେ ହାତକୁ ନେଉଛନ୍ତି, ଯେଉଁଟାକି ଏଠି ମୁଁ ଆଜି ଏ ମଞ୍ଚରୁ ଡିକ୍ଲେୟାର କରିବାକୁ ବି ଚାହୁଁଛି ଯେ ଦେଶପ୍ରେମରେ ଉଦ୍ବୁଦ୍ଧ ଉବୁଟୁବୁ ହେଉଥିବା ଯେଉଁ ବିଶେଷ ଦେଶାତ୍ମବୋଧକ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମକୁ ନେଇକରି ଏବଂ ସାରା ତିନି ଯେଉଁ ଆମର ରହିଛି ପ୍ରତିରକ୍ଷା ବାହିନୀ, ତିନି ବାହିନୀ, ପଦାତିକ, ଆକାଶ ବାହିନୀ ଏବଂ ନୌବାହିନୀ, ସେମାନଙ୍କର ମୁଖ୍ୟକୁ ଏଇ ଭୁବନେଶ୍ୱରକୁ ଟାଣି ଆଣିବାର ଯୋଜନା ସେ ଏବେଠୁ ଆରମ୍ଭ କରିଛନ୍ତି। ଆମେ ବି ମଧ୍ୟ ଚିନ୍ତା ଚେତନା ଗୁଣ୍ଡୁଚି ମୂଷା ଭାବରେ ତାଙ୍କ ସାଙ୍ଗରେ ସାମିଲ ହେଇଛୁ। ଇଏ କାର୍ଯ୍ୟକ୍ରମ ମଧ୍ୟ ଆଜି ମୁଁ ଏଠି ଏଇ ମଞ୍ଚରୁ ଡିକ୍ଲେୟାର କରୁଛି। ମୁଁ ଆଶା ରଖିବି ଯେ ନିଶ୍ଚିତ ଭାବେ ତାଙ୍କର ଏଇ ଯେଉଁ ଉଦ୍ୟମକୁ ଆପଣମାନେ କରତାଳି ଦ୍ୱାରା ସ୍ୱାଗତ କରିବେ। ଗଣବିବାହ, ଗଣ ନାଁରେ ବହୁତ କଥା ସମାଜରେ ବାହାରେ, କିନ୍ତୁ ଗଣବିବାହ କହିଲେ ଗୋଟେ ଅଲଗା ପ୍ରକାର ଜିନିଷ, ଯେଉଁଟାକି ଗୋଟେ ସଂସାର ଗଢ଼ିବା ପାଇଁ, ଗୋଟେ ସମୂହ, ଗୋଟେ ଜାତି ଗଢ଼ିବା ପାଇଁ, ସମାଜ ଗଢ଼ିବା ପାଇଁ ପ୍ରେରିତ ହୁଏ। ଏବଂ ଜାତି, ଜାତକ ଏବଂ ଯୌତୁକ ବିହୀନ ବିବାହର ଯେଉଁ ସଂକଳ୍ପ ନେଇଛନ୍ତି ବନବାବୁ, ତାଙ୍କର ପ୍ରୟାସ ସଂସ୍ଥା ମାଧ୍ୟମରେ ସେ ମଧ୍ୟ ତାକୁ ଜାରି ରଖିଛନ୍ତି। ମୁଁ ପ୍ରଥମରୁ କହିଛି, ପେଶାରେ ଓକିଲ, ନିଶାରେ କିନ୍ତୁ ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ, ସମାଜ ପ୍ରେମୀ, ସମାଜ ସେବକ ଇତ୍ୟାଦି ଇତ୍ୟାଦି। ତାଙ୍କ ପାଖରେ ଯିଏ ବସିଛନ୍ତି ଡକ୍ଟର ସହଦେବ ସାହୁ, ଅନେକ ଜାଣନ୍ତିନି ଡକ୍ଟର, ମୁଁ ତ ଏଇ ମଞ୍ଚରେ ବହୁତ ଥର କହିଛି, ଶାନ୍ତିନିକେତନରେ ଦିନାକତେ ସେ ଅଧ୍ୟାପକ ଥିଲେ, ସେ PhD କରିଛନ୍ତି, କିନ୍ତୁ ସେ କେବେ ଲେଖନ୍ତିନି ଡକ୍ଟର ସହଦେବ ସାହୁ। ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ସେ କେବଳ ସହଦେବ ସାହୁ ବୋଲିକି ଲେଖନ୍ତି, କେବେ ଲେଖିନାହାନ୍ତି ଯେ ତା ଡାହାଣରେ ଜଣେ IAS ବୋଲିକି। କେବେ ତାଙ୍କର କୌଣସି ଇଏରେ ଆପଣ ପାଇବେନି IAS ଲେଖା ହେଇଛି ବୋଲି। ସରଳ, ନିଷ୍କପଟ, ଅମାୟିକ ଏବଂ ବନ୍ଧୁତ୍ୱର ବନ୍ଧନରେ ସେ ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଆକର୍ଷିତ କରନ୍ତି। ଯଦିଓ ତାଙ୍କର କେଶଗୁଚ୍ଛ ସବୁ ଝଡ଼ିଗଲାଣି, ମୁଣ୍ଡ ଚଣ୍ଡା ଆଉ ଚଷମା ଲାଗିଛି, କିନ୍ତୁ ବାର୍ଦ୍ଧକ୍ୟ ତାଙ୍କୁ ଛୁଇଁ ପାରୁନି। ଆପଣମାନେ ଭାବିପାରିବେନି ତାଙ୍କ ବୟସ, ମୁଁ ଏଠି କହିବାକୁ ଚାହୁଁନି, କିନ୍ତୁ ବୟସ ଯାହା ସେ ଦେଖାଯାଉଛନ୍ତି ତାର ଅଧା ଭଳିଆ। ସେ ସେମିତି ହସ ହସ ମୁହଁ। ସେ ଆମର ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ଡକ୍ଟର ବିମଳେନ୍ଦୁ ମହାନ୍ତି। ବିମଳେନ୍ଦୁ ନାଁଟା ଯେମିତି ମାନେ ଶରତ ଶଶୀ, ମାନେ ଶରତ ଆକାଶର ଚନ୍ଦ୍ର, ସେ ହେଉଛନ୍ତି ପ୍ରଥମ କୁଳପତି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର। ଏପଟରେ ବସିଛନ୍ତି ମା ଦୁର୍ଗା ଭଳି ହସିଦେଲେ ଲକ୍ଷ୍ମୀ ଭଳି ଏବଂ ବୀଣା ହସ୍ତିନୀ ହେଲେ ସରସ୍ୱତୀ ଭଳି। ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀଙ୍କୁ ଫେଣ୍ଟା ଫେଣ୍ଟି କରିଦେଲେ ଯେଉଁ ଗୋଟେ ରୂପ ବାହାରିବ, ସେ ରୂପ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି ମହୋଦୟା। ତାଙ୍କ ପାଇଁ ନିଶ୍ଚିତ ଭାବରେ କରତାଳି ମାଗିବି। ଏବଂ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇବା ଏବଂ ପ୍ରସାରିତ କରିବାରେ ତାଙ୍କର ଅହରହ ଉଦ୍ୟମ, ମୁଁ ତ କହିବି ଯେ ସେ ଯଦି ନିଶ୍ୱାସ ପ୍ରଶ୍ୱାସ ନେଉଥାନ୍ତି, ସେ ନିଶ୍ୱାସ ପ୍ରଶ୍ୱାସରେ କେବଳ ମର୍ଦ୍ଦଳର ଶବ୍ଦ, ଘୁଙ୍ଗୁରର ଶବ୍ଦ ଏବଂ ଓଡ଼ିଶୀର ଛାୟା ତାଙ୍କର ଅନ୍ତର ଭିତରକୁ ଯାଏ ଏବଂ ତାଙ୍କର ଯେଉଁ ଫୁସଫୁସ ଭିତରକୁ ଯାଏ ଏବଂ ସାରା ଧମନୀକି ସେ ପ୍ରକମ୍ପିତ କରେ। ମୁଁ ତାଙ୍କୁ ମଧ୍ୟ ଏ ଅବସରରେ 39ତମ ବର୍ଷା ଉପଲକ୍ଷେ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଆମେ ଗର୍ବିତ ଯେ ସେ ଏଇ ମଞ୍ଚରୁ, ବୈଶାଖୀ ମଞ୍ଚରୁ ଆଜିକି 9 ବର୍ଷ ତଳେ ଚିନ୍ତା ଚେତନା ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ ହେଇଥିଲେ। ଏବଂ ଆମେ ଗର୍ବିତ ଏଇଥି ସକାଶେ ଯେ ବହୁ ବ୍ୟକ୍ତିବିଶେଷ, ବହୁ ପ୍ରତିଭାଧର ଯେଉଁମାନେ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ ହୁଅନ୍ତି ଚିନ୍ତା ଚେତନା ଦ୍ୱାରା, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପଦ୍ମଶ୍ରୀ ହେଉ କି ଜ୍ଞାନପୀଠ ପୁରସ୍କାର ହେଉ କି ପଦ୍ମବିଭୂଷଣ ହେଉ କି ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ହେଉ, ଯାହା ବି ହେଉ, କିଛି ନା କିଛି ସେ ପାଆନ୍ତି ଏବଂ ସବୁଠୁ ବଡ଼ ଆଦର ପାଆନ୍ତି ଜଗନ୍ନାଥଙ୍କର ଆଶୀର୍ବାଦ। ମୁଁ ତାଙ୍କ ପାଇଁ ପୁଣି ଥରେ ଜୋରଦାର କରତାଳି ଆପଣଙ୍କଠୁ ଆଶା ରଖିବି। ତାଙ୍କ ପାଖରେ ଯେଉଁ ବସିଛନ୍ତି କୃଷ୍ଣ କେଶବ ଷଡ଼ଙ୍ଗୀ, କୃଷ୍ଣ ଭଳି ଦେଖାଯାଉଛନ୍ତି କିନ୍ତୁ ଗୋରା, ନୀଳ ନୁହନ୍ତି, ନୀଳିଆ ସାର୍ଟ ପିନ୍ଧିଛନ୍ତି। କେଶବ, କୃଷ୍ଣ ବି କେଶବ ବି ସିଏ ଷଡ଼ଙ୍ଗୀ, ଷଡ଼ ରଙ୍ଗରେ ସେ ରଙ୍ଗାୟିତ ହେଇଛନ୍ତି ଏବଂ ଷଡ଼ ଐଶ୍ୱର୍ଯ୍ୟରେ ସେ ଭରପୁର। ତାଙ୍କର ଐଶ୍ୱର୍ଯ୍ୟ ଗୁଡ଼ିକ ହେଲା ଯେମିତିକି ସାହିତ୍ୟ, ସଂସ୍କୃତି, ପରିଚର୍ଯା ଏବଂ ଜଗନ୍ନାଥ ସଂସ୍କୃତି, ବିଶେଷ କରି ଆଧ୍ୟାତ୍ମ ସାହିତ୍ୟକୁ ସେ ଯେଭଳି ଭାବରେ ସାରା ବିଶ୍ୱରେ ଏବଂ ଜଗନ୍ନାଥ ସଂସ୍କୃତି ଉଜ୍ଜୀବିତ କରିଛନ୍ତି, ସେଥିପାଇଁ ସେ ଆମ ସମସ୍ତଙ୍କର ଗର୍ବର ଏବଂ ଗୌରବର ପାତ୍ର। ମୁଁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କଠୁ ଜୋରଦାର କରତାଳି ଆଶା ରଖିବି। ସବା ପଛରେ ଯାହାଙ୍କ କଥା କହିବି, ନ କହିଲେ ଭଲ, ନାଁଟା ହେଉଛି ବିଶ୍ୱଭୂଷଣ ହରିଚନ୍ଦନ। ମାନେ ବିଶ୍ୱର ଭୂଷଣ, ଶ୍ରୀହରିଙ୍କର ଚନ୍ଦନ, ଆକୁ ଫେଣ୍ଟା ଫେଣ୍ଟି କରିଦେଲେ ଯେଉଁ ନାଁଟି ବାହାରୁଛି ସିଏ ହେଉଛି ବିଶ୍ୱଭୂଷଣ ହରିଚନ୍ଦନ। ହରିଚନ୍ଦନ ମହାଶୟଙ୍କର ସବୁବେଳେ ବକ୍ତବ୍ୟରେ ଥାଏ, ମୁଁ ଆଜି ନୁହଁ ବହୁ ଦିନରୁ ଦେଖିଛି, ମୋର ବି ବାଳ ଏତେ ଧଳା ହେଇନଥିଲା, ତାଙ୍କର ବି ଧଳା ହେଇନଥିଲା। ମୁଁ ଦେଖିଛି ଯେ ଖାରବେଳଙ୍କ ନାଁ ପଡ଼ିଲେ ସେ ମାନେ ନିଜେ ଯେମିତି ମକୁଟ ଫକୁଟ ପିନ୍ଧିକିରି ଖଣ୍ଡା ଧରିକିରି ଗର୍ଜନ କରିକିରି ମଞ୍ଚ ପ୍ରକମ୍ପିତ କରନ୍ତି, ସେ ତାଙ୍କର ବକ୍ତବ୍ୟ ଯେଉଁମାନେ ଶୁଣିଥିବେ ସେମାନଙ୍କର ଧମନୀରେ ନିଶ୍ଚିତ ଭାବରେ ସେ ବୀର ରକ୍ତ ପ୍ରଭାବିତ ହେବ। ସମ୍ପ୍ରତି ପାଇକ ବିଦ୍ରୋହର, ପାଇକ ବିଦ୍ରୋହ ନୁହଁ, ପାଇକ ସଂଗ୍ରାମ, ପ୍ରଥମ ସ୍ୱାଧୀନତା ସଂଗ୍ରାମର ଯେଉଁ ବୀଜ ବପନ ହେଇଥିଲା ପାଇକମାନେ କରିଥିଲେ, ତାର ସିଏ ହେଉଛନ୍ତି ସେଇ କାର୍ଯ୍ୟକ୍ରମର ସିଏ ହେଉଛନ୍ତି ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ମୁଖ୍ୟ ବିନ୍ଧାଣୀ, ଯାହାକି ବିଜୁବାବୁଙ୍କ ଅମଳରେ ସେ ତାକୁ ଆରମ୍ଭ କରିଥିଲେ। ଯାହା ହଉ ଏବେ ତାହା ସର୍ବଭାରତୀୟ ସ୍ତରରେ ସାରା ଦେଶରେ ସ୍ୱୀକୃତି ପାଇଛି ଯେ ଆମେମାନେ ହେଉଛୁ ପ୍ରଥମ ଓଡ଼ିଆ ବୀର ଜାତି ଯେଉଁମାନେ କି ଇଂରେଜ ଶାସନ ବିରୁଦ୍ଧରେ ଏଠି ଏକ ସ୍ୱାଧୀନତା ସଂଗ୍ରାମର ଝଲକ ଏବଂ ସ୍ଫୁଲିଙ୍ଗ ପ୍ରଜ୍ୱଳିତ କରିଥିଲୁ, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ ତାହା ଉଦ୍ଭାସିତ ହୋଇ ଆମକୁ ସ୍ୱାଧୀନତାର ଯେଉଁ ମଧୁଟିକିକ ଚାଖିବାକୁ ସୁଯୋଗ ଦେଇଛି। ମୁଁ ଏ ଅବସରରେ ତାଙ୍କ ପାଇଁ ଆଉ ବା ଅଧିକା କ'ଣ କହିବି? ସିଏ ବି ଜଣେ ବହୁତ ବଡ଼ ନାଟ୍ୟକାର, ସାହିତ୍ୟିକ ଏବଂ ବହୁତ ଭଲ ହୃଦୟବାନ ମଣିଷ। କାଲି ତାଙ୍କର ଆସିବାର ଥିଲା, ଆଜି ମୋତେ ନମ୍ରତାର ସହିତ ପଚାରୁଛନ୍ତି, ସତେ କି ମୁଁ ଯେମିତି ତାଙ୍କର ହାକିମ, ସୁର ମୁଁ ଆଜି କ'ଣ କରିବି, କାଲି ଯାଇପାରିଲିନି। ମୁଁ କହିଲି ଆଜ୍ଞା ଆପଣ ଆଜି ଆସିବେ, ଆଜି ଅଛି? ମୁଁ କହିଲି ହଁ। ନା ମୁଁ କ'ଣ ଯିବାଟା ଉଚିତ ହେବ? ମୁଁ କହିଲି ଉଚିତ କି ଅନୁଚିତ ମୁଁ ଜାଣିନି, କିନ୍ତୁ ସମସ୍ତେ ଚାହୁଁଛନ୍ତି ଆପଣ ଆସନ୍ତୁ। ତେଣୁ ମୁଁ ତାଙ୍କ ପାଇଁ ଜୋରଦାର କରତାଳି ନିଶ୍ଚିତ ଭାବରେ ଆଶା କରିବି ଏବଂ ଏଥିସହିତ ଆଉ ଗୋଟେ ଜୋରଦାରୀ କରତାଳି ମୁଁ ଆଶା କରିବି, ଯେତେବେଳେ କହିବି ସେଇଟା ମୋ ପାଇଁ ଦେବେ, ଏବେ ନୁହଁ। ମୁଁ ଟିକେ କହିଦେଉଛି ଯେ କଥାଟି ହେଲା ଏପରି ଯେ 39 ବର୍ଷ ଧରିକିରି ଆମେ ସଂସ୍କୃତି ବିଭାଗ ତରଫରୁ, ପର୍ଯ୍ୟଟନ ବିଭାଗ ତରଫରୁ କିମ୍ବା ଓଡ଼ିଶା ସରକାରଙ୍କର କୌଣସି ବିଭାଗ ତରଫରୁ ଟଙ୍କାଟିଏ ହେଲେ ବି ପାଇନାହୁଁ ଆମର ଆର୍ଥିକ ଅନୁଦାନ। ଏବଂ ଏଇ ରବୀନ୍ଦ୍ର ମଣ୍ଡପ ଯେତେବେଳେ ଡକ୍ଟର ଦାମୋଦର ରାଉତ ଥିଲେ ମନ୍ତ୍ରୀ, ସିଏ ଯେତେବେଳେ ହେଉଥିଲା ଫଙ୍କସନ୍ ସେ ତାକୁ ଫ୍ରି କରିଦେଉଥିଲେ। ସେତେବେଳେ ଫ୍ରିର ବ୍ୟବସ୍ଥା ଥିଲା, ଏବେ ତ ଫ୍ରିର ବ୍ୟବସ୍ଥା ନାହିଁ। ତାଙ୍କୁ ଛାଡ଼ିଦେଲେ ଅଶୋକ କୁମାର ତ୍ରିପାଠୀ ଯେତେବେଳେ ମୁଖ୍ୟ ମାନେ ଏଠି ପ୍ରମୁଖ ଶାସନ ସଚିବ ଥିଲେ ଏଇ ବିଭାଗର, ସେ କିଛି ମାତ୍ରାରେ ଆମକୁ ସହଯୋଗ କରିଥିଲେ। ତାପରେ ଆମର କୌଣସି ସହଯୋଗ ନାହିଁ। ଆପଣମାନେ ଲକ୍ଷ୍ୟ କରିଥିବେ କୌଣସି ସ୍ପନ୍ସରସିପ୍ର ଲୋଗୋ ବି ଲାଗିନାହିଁ। ଆପଣ ଦେଖିବେ ଏତେ ଲୋଗୋ ଲାଗିଛି, ପୋଲିସର ଲୋଗୋ ଲାଗିଛି, ଓଡ଼ିଶା ସରକାରଙ୍କର ଲୋଗୋ ଆମେ ଲଗାଉଛୁ କାହିଁକି ନା ସରକାର ଆମର, ଓଡ଼ିଶା ଆମର, ଆମେ ହେଉଛୁ ରାଜ୍ୟବାସୀ, ତେଣୁ ତାଙ୍କର ଲଗେଇଛୁ। କିନ୍ତୁ ଗୋଟାଏ କଥା, Ministry of I&B, Government of India, ସେମାନେ ଆମ ସାଙ୍ଗରେ ରହିଛନ୍ତି ଏବଂ CRPF ଯେଉଁଟାକି ହୋମ୍ ମିନିଷ୍ଟ୍ରି, ସେ ବି ମଧ୍ୟ ଆମ ସାଙ୍ଗରେ ରହିଛନ୍ତି ଅଫିସିଆଲି। ତେଣୁ ଇଏ ସମସ୍ତଙ୍କୁ ଏବଂ କିଟ୍ ୟୁନିଭର୍ସିଟି ସେ ବି ରହିଛି ଏବଂ ଏଇ ବର୍ଷଠାରୁ ଆମ ସାଙ୍ଗରେ ଅଫିସିଆଲି ରହିଲେ ଆମର ଓଡ଼ିଶା ଡ୍ୟାନ୍ସ ଏକାଡେମୀ। ସେଥିପାଇଁ ଆମେ ପୁଣି ଥରେ ଅରୁଣା ମହାନ୍ତିଙ୍କ ପାଇଁ ନିଶ୍ଚୟ କରତାଳି ଆଶା ରଖିବୁ ଯେ ସେ ଆମ ସାଙ୍ଗରେ ଆସୋସିଏଟ୍ ହେଇଛନ୍ତି, ବର୍ଷା ବୈଶାଖୀ କି ସେ ଆଗେଇ ନେବାର ପ୍ରତିଶ୍ରୁତିବଦ୍ଧ। ମୁଁ ଏତିକି କହି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ କହି ରଖୁଛି ଯେ ଯେତେବେଳେ ବର୍ଷା ମହୋତ୍ସବ ଏଠି ଆରମ୍ଭ ହେଲା ଓଡ଼ିଶାରେ, ଚିନ୍ତା ଚେତନା ହେଉଛି ପ୍ରଥମ ଅନୁଷ୍ଠାନ ଯିଏକି ବର୍ଷା ନାମରେ ଗୋଟେ ଉତ୍ସବ ଆରମ୍ଭ କରିଥିଲା। ସେତେବେଳେ ଡକ୍ଟର ହରେକୃଷ୍ଣ ମହତାବ ଥାନ୍ତି ଏହାର ଅଧ୍ୟକ୍ଷ। ମୁଁ ପଦକରେ ସାରିଦେବି, ଆପଣମାନେ ମୋଟେ ଲମ୍ବେଇବି ନାହିଁ।
ତ ଡକ୍ଟର ମହତାବ କହିଲେ ଯେ ତୁମେ ଯାଇକିରି ନନ୍ଦିନୀ ଦେବୀଙ୍କୁ ଡାକ, ସେ ବର୍ଷା ମହୋତ୍ସବକୁ ଉଦ୍ଘାଟନ କରନ୍ତୁ। ମୁଁ ଯାଇ ନନ୍ଦିନୀ ଦେବୀଙ୍କୁ କହିଲି, ମୁଁ କହିଲି ଆଜ୍ଞା ଆପଣ ଯିବେ ବର୍ଷା ମହୋତ୍ସବ ଉଦ୍ଘାଟନ କରିବା ପାଇଁ ନା କ'ଣ ଡକ୍ଟର ମହତାବ କହିଛନ୍ତି ନା ତୁମେ ଏମିତି ମନରୁ ଫାନ୍ଦିକିରି କହୁଛ? ମୁଁ କହିଲି ଆଜ୍ଞା ମନରୁ କାହିଁ ମୁଁ ଫାନ୍ଦିକିରି କହିବି, ଡକ୍ଟର ମହତାବ ପଠେଇଛନ୍ତି। ସିଏ ଆସିଥିଲେ, ବର୍ଷା ମହୋତ୍ସବ ଉଦ୍ଘାଟନ ହେଲା, ଡକ୍ଟର ମହତାବ ବସିଥାନ୍ତି। ସେ ଯେତେବେଳେ ଦୀପ ଲଗାଇବାକୁ ଗଲେ ସେତେବେଳେ ସୂଚନା ଭବନରେ ହୋଇଥିଲା ସେ 80 ମସିହାରେ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମାଇକ୍ରୋଫୋନ୍ ସହିତ ସୂଚନା ଭବନର ଭଡ଼ା ପଡ଼ିଥିଲା ଦିନକୁ 175 ଟଙ୍କା, 150 ଟଙ୍କା ହେଉଛି ଭଡ଼ା। ଯଦି ମାଇକ୍ରୋଫୋନ୍ ଆପଣ ୟୁଜ୍ କରିବେ ତାହେଲେ 25 ଟଙ୍କା ଆଉ ଅଧିକ ପଡ଼ିବ। ତ ସେତେବେଳ ସମୟର ଚିନ୍ତା ଚେତନା। ସିଏ ଯେତେବେଳେ ଗଲେ କିଟକିଟି ଅନ୍ଧାର, ଏବଂ ଆମେ ସବୁ ତା ଉପରେ ସବୁ ବିଭିନ୍ନ ସ୍ପ୍ରେ ରଖିଥିଲୁ, ଚନ୍ଦନର ଇଏରେ ସବୁ 15 ଜଣ ଖଣ୍ଡେ ଲୋକ ଆମର ସେ ସ୍ପ୍ରେ ଧରିକି ଥିଲେ, ସବୁ ସ୍ପ୍ରେ କଲେ ଏବଂ ସମସ୍ତେ ଭିଜିଗଲେ। ନନ୍ଦିନୀ ଦେବୀ କହିଲେ ମୋତେ କାହିଁ ଡାକୁଥିଲ, ହେଇ ତ ଲାଇନ୍ ପଳେଇଲା, ଅନ୍ଧାର। ମୁଁ କହିଲି ନାଇଁ ଆଜ୍ଞା, ଏଇଟା ବର୍ଷା ମହୋତ୍ସବ ଯେହେତୁ ଘଡ଼ଘଡ଼ି ଚଡ଼ ସହିତ ହେବ। ଆମେ ତାପରେ ବହୁତ ଚେଷ୍ଟା କରିଛୁ, ଏଠି ଆର୍ଟିଫିସିଆଲ କ୍ଲାଉଡ଼ ବି କରିଛୁ, କ୍ଲାଉଡ଼ ଯେଉଁଠି ଲାଗିଯିବ ସେଠି ବର୍ଷା ଝରଝର ହେଇକି ଝରିବ। ଏବଂ ସବୁଠୁ ବଡ଼ କଥା ଯେ ମେଘ ଉତ୍ସବ ଯିଏ ଆରମ୍ଭ କରିଥିଲେ ସିଏ ବି ଆଜି ଏଠି ହାଜର, ସିଏ ଆଉ କେହି ନୁହନ୍ତି, ସେ ଅରୁଣା ମହାନ୍ତି, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସରକାର ସେ ମେଘ ଉତ୍ସବକୁ ନେଇକରି ଆଜି ଷଷ୍ଠତମ ମେଘ ଉତ୍ସବ କରୁଛନ୍ତି। ବହୁତ ବର୍ଷା ନାମରେ ଏଠି ଉତ୍ସବ ଭୁବନେଶ୍ୱର ହେଲାଣି, ହେବା ବି ଆମର ଦରକାର। ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଥିବାରୁ ମୁଁ ବହୁତ ବହୁତ ଖୁସି। ଏବଂ ଆମ ସାଙ୍ଗରେ CRPF ଏବଂ ଅନ୍ୟମାନେ ସମସ୍ତେ ସାମିଲ ହେଇଥିବାରୁ ଗଣମାଧ୍ୟମ ବନ୍ଧୁମାନେ ଅକୁଣ୍ଠ ଚିତ୍ତରେ, କିଛି ନାହିଁ, ଆମେ ତାଙ୍କ ପାଇଁ କିଛି କରିପାରୁନୁ, କେବଳ ଗୋଟେ ମାନେ ବୁଢ଼ା ବୟସରୁ କାହା ମୁଣ୍ଡରେ ଟିକେ ମୁଁ ହାତ ରଖିଦେଉଛି, ମୋର ସମାଜକନ୍ଦ ବୟସରେ ତ କେହି ନାହାନ୍ତି, ବାପାରେ ପିଲାରେ ମାରେ ଏମିତି କହିକିରି ତାଙ୍କୁ ଆମେ ବାନ୍ଧି ରଖିଛୁ ସ୍ନେହର ଡୋରିରେ। ଏବଂ ସେମାନେ ଆମ ପାଇଁ ଯାହା କରିଛନ୍ତି ପ୍ରତି ଦୁଆର ମୁହଁକୁ ନେଇଯାଇଛନ୍ତି ପ୍ରିଣ୍ଟ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ, ସେଥିପାଇଁ ଆମେ ଚିର ଋଣୀ ସେମାନଙ୍କ ପାଖରେ। ମୁଁ ଏତିକି କହି ଆପଣମାନଙ୍କ ଠାରୁ ପୁନଶ୍ଚ ମନେ ପକାଇ ଦେବା ପାଇଁ ଆଉ କହିବି ନାହିଁ, ମୁଁ ବିଦାୟ ନେଉଛି। ଇଚ୍ଛା ହେଲେ କରତାଳି ଦେବେ। ଧନ୍ୟବାଦ।
ମୁଁ ଭାବୁଛି ଯେ ଆପଣମାନେ ଭାରାକ୍ରାନ୍ତ ହେଇନଥିବେ, କାରଣ ଆପଣାର ଲୋକଙ୍କୁ ଦେଖିଲେ ଆବେଗ ବଢ଼ିଯାଏ, ଇଏ ତାର ଏକ ନିଛକ ପ୍ରତିଫଳନ ମାତ୍ର। ମୁଁ ନିବେଦନ କରିବି ବନ ମହାନ୍ତି ମହୋଦୟଙ୍କୁ ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ।
ଉପସ୍ଥିତ ଭଦ୍ରମଣ୍ଡଳୀ, ଉପସ୍ଥିତ ଅତିଥିମାନଙ୍କୁ ମୋର ଆଜିର ସନ୍ଧ୍ୟାରେ ଶୁଭେଚ୍ଛା ଜଣାଉଛି। ବିଶେଷ ଭାବରେ ଶୁଭେଚ୍ଛା ଦେଉଛି ଯେ ସୁର ଭାଇ ଦୀର୍ଘ 39 ବର୍ଷ ଧରି ଏ ସଂସ୍ଥାକୁ ବଞ୍ଚେଇ ରଖିଛନ୍ତି। ମୁଁ 25 ବର୍ଷ ଧରି ସୁର ଭାଇ ସହିତ ସମ୍ପୃକ୍ତ ଅଛି ବିଭିନ୍ନ କାର୍ଯ୍ୟକ୍ରମରେ। ବର୍ଷା, ବସନ୍ତ, ବୈଶାଖୀ, ବର୍ଷା ହେଇଛି, ଉତ୍ସବ ହେଇଛି, ବୈଶାଖୀ ଉତ୍ସବ ହେଇଛି, ବସନ୍ତ ଉତ୍ସବ ବୋଧେ 4-5 ବର୍ଷ ହେଇ ବନ୍ଦ ହେଇଯାଇଛି, ବନ୍ଦ ହେଇଯାଇଛି। ଆଉ ଧନ୍ୟବାଦ ଦେବି ଯେ ସୁର ଭାଇ ଏ ବୟସରେ ଏ ସିଙ୍ଗିଲ୍ ମ୍ୟାନ୍ ଏଡ଼େ ବଡ଼ ସଂସ୍ଥାକୁ ସେ ବଞ୍ଚେଇ ରଖିଛନ୍ତି। ଆଗରୁ ବୈଶାଖୀ ଉତ୍ସବ ସୂଚନା ଭବନରେ ହେଉଥିଲା, ଧୀରେ ଧୀରେ ସେଠି ଘର ହେଇଗଲା ପରେ ଏଠିକି ଆସିଛି ବର୍ଷା ଆଉ ବୈଶାଖୀର ଉତ୍ସବ। ମୁଁ ସୁର ଭାଇଙ୍କି ଜଗନ୍ନାଥଙ୍କ ପାଖରେ କାମନା କରୁଛି 39 ବର୍ଷଟାକୁ ସେ ଯେପରି ଭାବରେ ଗୋଲ୍ଡ ଜୁବୁଲି କରନ୍ତୁ, 60 ବର୍ଷ ପୂରଣ କରନ୍ତୁ। ଆମେ ଆପଣଙ୍କ ସାଥିରେ ସୁର ଭାଇ ଅଛୁ, ଆମେ ଆପଣଙ୍କ ସାଙ୍ଗରେ ପଛପଟେ ରହିକିରି ଷ୍ଟେଜରେ ରହିକି ବାଉଁଶ ଧରିବା ପାଇଁ ଆସିଛୁ। ଆପଣଙ୍କ ସହ ଦୀର୍ଘ କାମନା କରୁଛୁ ଆପଣ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ। ଏଭଳିଆ ଗୋଟେ ସଂସ୍ଥାକୁ ଆପଣ ବଞ୍ଚେଇ ରଖିଛନ୍ତି ଦୀର୍ଘ 39 ବର୍ଷ ଧରି। ଭାବୁଛି କୌଣସି ସାଂସ୍କୃତିକ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ଧରି ଅନୁଷ୍ଠାନରେ ବଞ୍ଚି ନାହିଁ। ଆଜିର ସନ୍ଧ୍ୟାରେ ବିଶେଷ ନ କହିକି ମୁଁ ସୁର ଭାଇକି ଗୋଟିଏ କଥା କହିବି। ସୁର ଭାଇ, ସହଦେବ ସାହୁଙ୍କ ସାଙ୍ଗେ କଥା ହେଉଥିଲି, ସେ କହିଲେ ଯେ ବସନ୍ତ ଉତ୍ସବଟା ବନ୍ଦ ହେଇଯାଇଛି। ମୁଁ ସୁର ଭାଇକି ଅନୁରୋଧ କରୁଛି ଆଉ ଥରେ ସେ ବସନ୍ତ ଉତ୍ସବ ଆରମ୍ଭ କରନ୍ତୁ। ବସନ୍ତ ଋତୁ ନଥିଲେ ମଧ୍ୟ ସେ ଉତ୍ସବକୁ ଆରମ୍ଭ କରନ୍ତୁ। ଧନ୍ୟବାଦ। ଆପଣମାନେ ଉପରେ ଉପସ୍ଥିତ ହେତୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ସମସ୍ତ ଆମର ଯେଉଁମାନେ ଅଛନ୍ତି ଅତିଥିମାନେ, ତା ସାଙ୍ଗେ ସାଙ୍ଗେ ପଛପଟେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଇଭଳିଆ ଉତ୍ସବ ଚାଲୁ ରହୁ। ଧନ୍ୟବାଦ।
ନିବେଦନ ରଖିବୁ ଡକ୍ଟର ବିମଳେନ୍ଦୁ ମହାନ୍ତି ମହୋଦୟଙ୍କୁ।
ସମ୍ମାନନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ମଞ୍ଚରେ ଉପସ୍ଥିତ ଓଡ଼ିଶାକୁ ଦେଶ ବିଦେଶରେ ଗୌରବାନ୍ୱିତ କରିଥିବା ପଦ୍ମଶ୍ରୀ ଶ୍ରୀମତୀ ଅରୁଣା ମହାନ୍ତି ମହୋଦୟା, ସୁର ଭାଇ, ଓ ଅନ୍ୟାନ୍ୟ ଅତିଥିବୃନ୍ଦ, ସଂସ୍କୃତି ପ୍ରେମୀ ଭଦ୍ରମଣ୍ଡଳୀ, ମୁଁ ଗୋଟିଏ ପଦ କଥା କହୁଛି। ସୁର ଭାଇ ଜଣେ ଅନନ୍ୟ ବ୍ୟକ୍ତିତ୍ୱର ଅଧିକାରୀ। ତାଙ୍କୁ ମୁଁ ପ୍ରାୟ 42 ବର୍ଷ କି 43 ବର୍ଷ ଧରି ଦେଖି ଆସୁଛି ବିଭିନ୍ନ କ୍ଷେତ୍ରରେ। ସେ ଯାହା ଚାହାନ୍ତି, ଯାହା ଇଚ୍ଛା କରନ୍ତି, ତାହା କରିବାକୁ ସମର୍ଥ ହୋଇପାରନ୍ତି। ଆଜି ଆପଣମାନଙ୍କୁ ମୁଁ ଏହି ବର୍ଷା ଉତ୍ସବର ଅନ୍ତିମ ଦିବସରେ ତାଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ତାଙ୍କୁ ଯାହା ବନଭାଇ କହିଗଲେ ଯେ ସେ ଶତାୟୁ ହୁଅନ୍ତୁ, ସେ ଶତାୟୁ ହୁଅନ୍ତୁ, କର୍ମଠ ହୁଅନ୍ତୁ ଏବଂ ଦୀର୍ଘଜୀବୀ ରହି ଓଡ଼ିଶାବାସୀଙ୍କୁ ସଂସ୍କୃତି ବିଷୟରେ ଦିଗ୍ଦର୍ଶନ ଦିଅନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ନିବେଦନ ରଖିବି ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମଞ୍ଚାସୀନ ଅତିଥିବର୍ଗଙ୍କୁ ପ୍ରଣାମ। ସବୁଠୁ ଆନନ୍ଦର ବିଷୟ, ସୁରେନ୍ଦ୍ର ଦାସ ବର୍ଷା ଉତ୍ସବ କରୁଛନ୍ତି। ଆପଣ ଜାଣନ୍ତି, ବର୍ଷାର ଦେବତା ଆମେ ଇନ୍ଦ୍ରଙ୍କୁ ହିଁ କହେ। ଆଉ ସାକ୍ଷାତ ସୁରେନ୍ଦ୍ର ଯେତେବେଳେ ଆମ ସାଙ୍ଗରେ ଅଛନ୍ତି ଏବଂ ବର୍ଷା ଉତ୍ସବକୁ 39 ବର୍ଷ ନୁହେଁ, ସେ 93 ବର୍ଷରେ ରୂପାନ୍ତରିତ କରି ବନବାବୁ 60 ବର୍ଷ କହିଲେ, ମୁଁ ଆଶା କରୁଛି 93 ହୀରକ ଜୟନ୍ତୀ ହେବ, ବୋଧହୁଏ ଆଉ ଉପରକୁ ଯିବେ। ମହାପ୍ରଭୁ ତାଙ୍କୁ କୃପା କରିଥାନ୍ତୁ। ଏଇଭଳି ଶତସିଂହର ବଳରେ ସେ ତାଙ୍କ କାର୍ଯ୍ୟକ୍ରମକୁ ଅବ୍ୟାହତ ରଖିଥାନ୍ତୁ ଏବଂ ଆମକୁ ସମସ୍ତଙ୍କୁ। ସୁର ଭାଇଙ୍କର ଦୁଇ ଜଣ ବାନ୍ଧବୀ, ଗୋଟିଏ ବୈଶାଖୀ, ଗୋଟିଏ ବର୍ଷା, ଏବଂ ପ୍ରତି ବାନ୍ଧବୀଙ୍କର ଯୋଡ଼ିଏ ତତ୍ତ୍ୱ, ଗୋଟିଏ ଚିନ୍ତା, ଗୋଟିଏ ଚେତନା। ଠିକ୍ ତ? ଆପଣ ବୈଶାଖୀରେ ଚିନ୍ତା ଚେତନା ଆଉ ବର୍ଷାରେ ଚିନ୍ତା ଚେତନା ଭିତରେ ଫରକ ଅଛି। ମୁଁ ବର୍ଷାର ଚିନ୍ତା ଚେତନା ସମ୍ପର୍କରେ ଗୋଟିଏ ମିନିଟ୍ ଆପଣଙ୍କୁ କହିବି। ସୁର ଭାଇ ସୁନ୍ଦର ବର୍ଷାର ସଜ୍ଜା କରିଛନ୍ତି। ଛତୁ ଫୁଟିଛି, ବେଙ୍ଗ, ହରିଣ, ସତେ ଯେମିତି ମେଘଦୂତର ଚିତ୍ର ସୁର ଭାଇ ଫୁଟେଇଛନ୍ତି ତାଙ୍କର ସଜ୍ଜାରେ ଏବଂ ଅଧିକ ମନୋଜ୍ଞ ହେଇଛି ତାଙ୍କର ଅତିଥି ପରିଚୟ ପ୍ରଦାନ ଏବଂ ଏ କାର୍ଯ୍ୟକ୍ରମକୁ ସଂଯୋଜନା କରିବା। ଏହା ଏକ ଇନ୍ଦ୍ରଧନୁର ଛାପ ଭଳି ମୋତେ ଲାଗେ। ଆଉ ଆପଣ ଜାଣନ୍ତି, ଇନ୍ଦ୍ରଧନୁର ଗୋଟେ ସ୍ୱତନ୍ତ୍ର ତତ୍ତ୍ୱ ଅଛି, ସୁରେନ୍ଦ୍ର ଚାପ ବୋଲି ତାକୁ କୁହାଯାଏ ସଂସ୍କୃତରେ। ଇନ୍ଦ୍ରଙ୍କର ଧନୁ ତ, ଆଉ ଇନ୍ଦ୍ରଧନୁ ଗୋଟିଏ ତତ୍ତ୍ୱ, ଚିନ୍ତା ଆଉ ଚେତନା ବର୍ଷା ପାଇଁ କ'ଣ ରଖୁଛି। ସ୍ୱଭାବ କବି ଗଙ୍ଗାଧର ମେହେର ଗୋଟିଏ ବଢ଼ିଆ ପଙ୍କ୍ତି କହିଛନ୍ତି, ଆପଣଙ୍କ ଆଗରେ ରଖିବା ପାଇଁ ଅସମୀଚୀନ ମନେ କରୁନି। ଯେତେବେଳେ ମା ସୀତା ସତୀଙ୍କର ଗର୍ଭଭାର ବଢ଼ିଛି, ତାଙ୍କର ଗର୍ଭଭାରକୁ ହାଲକା କରିବା ପାଇଁ, ତାଙ୍କୁ ଅବସନ୍ନ ପ୍ରାଣରେ ଆଶ୍ୱସ୍ତି ଦେବା ପାଇଁ ମେଘମାନେ ଉଦିତ ହେଇଛନ୍ତି ଏବଂ ସେ ମେଘମାନଙ୍କର ପ୍ରଭାବରେ ସୂର୍ଯ୍ୟଙ୍କର ତେଜ ରୁଦ୍ଧ ହେଇଛି ଏବଂ ସେଇ ସୂର୍ଯ୍ୟ ତେଜକୁ ରୋଧ କରି ମେଘମାନେ ଗୋଟିଏ ସୁନ୍ଦର ଚନ୍ଦ୍ରାତପ, ସତେ ଯେମିତି ଦେବୀଙ୍କର ଆରାଧନା ପାଇଁ ଗୋଟିଏ ଚାନ୍ଦୁଆ ଆମେ ଟାଣେ, ସେମିତି ସେ ଗୋଟେ ଚାନ୍ଦୁଆ ଟାଣି ଦେଇଛନ୍ତି। ଏବଂ ସେ ଚାନ୍ଦୁଆକୁ ଦେଖି, ମେଘମାନଙ୍କର କାର୍ଯ୍ୟ ଦେଖିକି ଦିଗ୍ନାରୀମାନେ, ଦିଗ୍ସ୍ତ୍ରୀମାନେ, ଦିଗଙ୍ଗନାମାନେ, ସେମାନେ ସବୁ ବଗମାନଙ୍କୁ ସବୁ ମୁକ୍ତା କରିକି ନିଜ ନୀଳ ବେଣୀରେ ଖୋସି ପକେଇଛନ୍ତି। ଆପଣ ଦେଖିବେ ମେଘ ସାଙ୍ଗରେ ବଗମାନଙ୍କର ଗତି। ସମ୍ପତ୍ସ୍ୟନ୍ତି ନୟନ ସୁଭଗଂ ଖେ ଭବନ୍ତଂ ବଳାକା, ଯାହାକୁ କାଳିଦାସ ସୁନ୍ଦର ଭାବରେ ମେଘଦୂତରେ ଲେଖିଛନ୍ତି। ତେଣୁ ମେଘମାନଙ୍କ କଥା, ଦିଗ୍ନାରୀମାନଙ୍କ କଥାକୁ ଦେଖି ଦିଗ୍ପାଳମାନେ, ଯେଉଁ ଦିଗମାନଙ୍କର ଅଧୀଶ୍ୱରମାନେ, ସେମାନେ ଗୋଟେ ସୁନ୍ଦର ଜିନିଷ ଚିନ୍ତା କଲେ। କହିଲେ ଆମେ ଗୋଟେ ତୋରଣ କରିବୁ। ନା କେଉଁ ତୋରଣ? ନା ତାକୁ ସବୁ ରତ୍ନରେ ତିଆରି ହେବ। ରତ୍ନ କେଉଁଠୁ ଆସିବ? ନା ଜଣଙ୍କ ପାଖରେ ରତ୍ନ ଅଛି, ତାହା ହେଉଛି ରତ୍ନାକର। ସେଇ ରତ୍ନାକରରୁ ଉତ୍ତୋଳନ କଲେ ରତ୍ନ ରେଣୁମାନଙ୍କୁ। କିଏ? ଦିଗପାଳମାନେ। ଗଙ୍ଗାଧର ମେହେରଙ୍କ ପଙ୍କ୍ତି ଆପଣ ଶୁଣନ୍ତୁ। ରତ୍ନାକରୁ ରତ୍ନ ରେଣୁ ଉତ୍ତୋଳନ କରି ଦିଗପାଳେ ମଣ୍ଡିଲେ ତୋରଣ। ଗୋଟିଏ ସ୍ୱାଗତ ଜଣାଇବା ପାଇଁ ଗେଟ୍ ତିଆରି କଲେ, ତୋରଣ। ଯେମିତି ସୁର ଭାଇ ଆପଣ ସମସ୍ତଙ୍କୁ, ଆମମାନଙ୍କୁ ସ୍ୱାଗତ କରିବା ପାଇଁ ରବୀନ୍ଦ୍ର ମଣ୍ଡପର ଗେଟ୍ରେ ସୁନ୍ଦର ତୋରଣ କରିଛନ୍ତି। କହିଲେ ସେ ତୋରଣ ଦେଇକି ସମସ୍ତେ ପ୍ରବେଶ କରିବେ। ସେ ଦିଗପାଳମାନେ ଗୋଟିଏ ସୁନ୍ଦର ତୋରଣ କଲେ। ତାହା ଦେଖିବା ପାଇଁ ଧନୁ ଭଳିଆ, ଗୋଟେ ଆର୍ଚ ଭଳିଆ, ଗୋଟିଏ ବକ୍ର ଧନୁ ଭଳି। ତାକୁ ଦେଖିକି ଇନ୍ଦ୍ରଙ୍କ ମନ ଭିତରେ ଗୋଟେ ଆସିଲା ଯେ ମୋର ଇଏ ରାଜ୍ୟ ହେଉଛି ମୋର ଦେବରାଜ, ମୁଁ ଦେବରାଜ ଇନ୍ଦ୍ର, ମୋର ଏଇଟା ଧନୁ। ସ୍ୱାର୍ଥପର ବସୁ ଲଜ୍ଜା ତେଜି ମନୁ, ବାସବ ବୋଇଲେ ଏହା ମୋର ଧନୁ। ଇନ୍ଦ୍ର କହିଲେ ଏଇଟା ମୋର ଧନୁ। ତାକୁ ଦେଖିକି ରତ୍ନାକର ପତି ହେଉଛନ୍ତି ବରୁଣ।
ବରୁଣ ହେଉଛନ୍ତି ପଶ୍ଚିମ ଦିଗର ଦିଗୀଶ୍ୱର। କହିଲେ, ମୋର ରତ୍ନାକରରୁ ରତ୍ନ ଯାଇକି ଧନୁ ତିଆରି ହେଲା, ଇନ୍ଦ୍ର କେମିତି ସେ ଧନୁଟାର ଅଧିକାରୀ ହେବେ? ମୁଁ ସେ ଧନୁର ଅଧିକାରୀ ହେବି, ଯେହେତୁ ମୋର ରତ୍ନରେ ତିଆରି। ନ ସହି କହିଲେ ରତ୍ନାକର ପତି, ମୋ ରତ୍ନେ ନିର୍ମିତ ଥାଉ ମୋର କତି, ଏଇଟା ମୋ କତିରେ ଥାଉ। ଦି ଜଣ ଯାକଙ୍କର ଯେତେବେଳେ କଳହ ହେଲା ଇନ୍ଦ୍ର ଏବଂ ବରୁଣଙ୍କ ଭିତରେ, ଅନ୍ୟ ଦିଗପାଳମାନେ ଗୋଟେ ସୁନ୍ଦର ଉପାୟରେ ତାଙ୍କୁ ବାଣ୍ଟି ଦେଲେ। କହିଲେ, କ'ଣ କଲେ ନା, ଅନ୍ୟ ଦିଗ ପାଳେ ସାଧୁ ଧର୍ମ ପାଳି, କରିଦେଲେ ତାଙ୍କୁ ବେଳେ ବେଳେ ପାଳି। ଆପଣମାନେ ଇନ୍ଦ୍ରଧନୁ ଦେଖିଥିବେ ବର୍ଷା ଦିନେ, ଯେତେବେଳେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଥିବେ, ବର୍ଷା ହେଉଥିବ, ସେତିକି ବେଳେ ଇନ୍ଦ୍ରଧନୁ ପଡ଼େ। ଏବଂ ସୂର୍ଯ୍ୟ କେଉଁଠି ଥିବେ ନା, ଯେତେବେଳେ ପୂର୍ବ ଦିଗରେ ଥିବେ ଧନୁଟି ପଶ୍ଚିମ ଦିଗରେ ପଡ଼ିବ, ଯେତେବେଳେ ପଶ୍ଚିମ ଦିଗରେ ସୂର୍ଯ୍ୟ ଥିବେ ଧନୁ ପୂର୍ବ ଦିଗରେ ପଡ଼ିବ। ତେଣୁ ଯେତେବେଳେ ପୂର୍ବ ଦିଗରେ ସୂର୍ଯ୍ୟ ଥିବେ ଧନୁଟା ବରୁଣଙ୍କର ପଶ୍ଚିମ ଦିଗରେ, ଯେତେବେଳେ ପଶ୍ଚିମ ଦିଗରେ ସୂର୍ଯ୍ୟ ଥିବେ ଧନୁଟା ଇନ୍ଦ୍ରଙ୍କର ପୂର୍ବ ଦିଗରେ। କହିବାର ଉଦ୍ଦେଶ୍ୟ ସୁଧୀବୃନ୍ଦ, ଆମ ଚିନ୍ତା ଆଉ ଚେତନା ବର୍ଷା ଦ୍ୱାରା ପ୍ରଭାବିତ। ଚିନ୍ତାରେ ସ୍ୱାର୍ଥହୀନତା ବା ସ୍ୱାର୍ଥକୁ ତ୍ୟାଗ କରିବାର ବାର୍ତ୍ତା ବର୍ଷା ଆମକୁ ଦିଏ ଇନ୍ଦ୍ରଧନୁ ମାଧ୍ୟମରେ। ଏବଂ ଯାହାକୁ ଯଦି ସ୍ୱାର୍ଥକୁ ଦେଖିଥାନ୍ତେ ସୁର ଭାଇ, ବହୁ ମହାମନୀଷୀମାନଙ୍କ ସଂସର୍ଗରେ ରହି ସେ ଅଧିକ ଉପଚିତ ହୋଇଥାନ୍ତେ, କିନ୍ତୁ ଏଭଳି ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପହାର ଦେବା ପାଇଁ 80 ମସିହାରୁ ଦୀର୍ଘକାଳ ଧରି ଅଦ୍ୟାବଧି ନିରବଚ୍ଛିନ୍ନ ଭାବରେ କରିବା, ଏହା ତାଙ୍କର ନିସ୍ୱାର୍ଥପରତାକୁ ସୂଚଉଛି। ଆଉ ଚେତନା ଆହୁରି ସମୃଦ୍ଧ ହେଇଛି ଇନ୍ଦ୍ରଧନୁର ବର୍ଣ୍ଣାଳୀ ଭଳି। ତାଙ୍କର ଆଜି ବି ସେଇ ଯୌବନ ସୁଲଭ ସେଇ ଚଳଚଞ୍ଚଳତା ଆପଣମାନେ ଅନୁଭବ କରୁଛନ୍ତି, ଆମେ ଅନୁଭବ କରୁଛୁ। ଏବଂ ଏଇଭଳି ତାଙ୍କର ବର୍ଣ୍ଣବିଭା ଆଗାମୀ ଦଶନ୍ଧି ଦଶନ୍ଧି ଧରି ରହୁ, ଏଇ ଶୁଭେଚ୍ଛା ସହ ତାଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି ଯେ ମୋ ଭଳି ଅକିଞ୍ଚନକୁ କାଲି ସମ୍ବର୍ଦ୍ଧନା ବି ଦେଇଛନ୍ତି। ତେବେ ତାଙ୍କ ପ୍ରତି ମୋର ଅନୁରାଗ ଏବଂ ସମ୍ମାନ ଏବଂ ଆପଣ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ।
ଆଜି ଯେଉଁମାନେ ଅଛନ୍ତି, ସତରେ ଯଦି ସେମାନଙ୍କୁ କହିବାକୁ ଦିଆଯାଏ, ଗୋଟାଏ ଗୋଟାଏ ରାତି ଅତି କମ୍ରେ ସେମାନେ କହନ୍ତି। ତେଣୁ ଆମେ କେବଳ ସମୟର ସ୍ୱଳ୍ପତା ନେଇ ତାଙ୍କୁ ଅବରୋଧ କରିଛୁ। ନିବେଦନ କରିବି ପଦ୍ମଶ୍ରୀ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି ମହୋଦୟଙ୍କୁ।
ନମସ୍କାର ସମସ୍ତ ଦର୍ଶକମାନଙ୍କୁ, ଉପସ୍ଥିତ ଅତିଥିମାନଙ୍କୁ। ସୁର ଭାଇକୁ ଆମେ ବହୁତ ରାଗୁ, ଏତେ ଭଲ ଭଲ କଥା ସମସ୍ତେ କହିଲେ, ଏଇଥିପାଇଁ ରାଗୁ, କାହାକୁ କେତେବେଳେ କ'ଣ କହନ୍ତି, ପ୍ରୋଗ୍ରାମ ମଝିରେ ଠିଆ ହେଇକି କ'ଣ କ'ଣ ଗପନ୍ତି, ଯେମିତି ଆପଣମାନଙ୍କୁ କହିଲା ବେଳେ ରବୀନ୍ଦ୍ର ଭଣ୍ଡାର ଷ୍ଟାଫ୍ମାନଙ୍କୁ କହୁଥିଲେ ପାଟି କରନ୍ତୁନି, ଏମିତି ବହୁତ କଥା ନେଇ। କିନ୍ତୁ ତାଙ୍କର ସେଇ ଯେଉଁ ଅନାବିଳ ପ୍ରେମ ଆଉ ଆମ ପ୍ରତି ଭଲ ପାଇବା, ଶୁଭେଚ୍ଛା ପାଇଁ ଆମେ ସମସ୍ତେ ତାଙ୍କ ପାଖରେ ବାନ୍ଧି ହେଇ ରହିଛୁ। ଆପଣମାନଙ୍କ ଆଶୀର୍ବାଦ ଥିଲେ ଇଏ 100 ବର୍ଷ ଯେ କମ୍ପ୍ଲିଟ୍ ନ କରିବ ତାର କୌଣସି ସମ୍ଭାବନା ନାହିଁ। ଆପଣମାନଙ୍କ ଆଶୀର୍ବାଦ ଏମିତି ଲାଗି ରହିଥାଉ। ଧନ୍ୟବାଦ।
ନିବେଦନ ରଖିବି ଡକ୍ଟର ସହଦେବ ସାହୁ ମହୋଦୟଙ୍କୁ।
ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହରିଚନ୍ଦନ ମହୋଦୟ ଏବଂ ଅନ୍ୟ ସାଥୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆମେ ବର୍ଷା ଉତ୍ସବ ପାଳୁଛୁ, ତା ଭିତରେ ଗୋଟେ ବୈଜ୍ଞାନିକ ତତ୍ତ୍ୱ ଅଛି। ବର୍ଷା ଯେଉଁଠି ନାହିଁ ସେଠି ପ୍ରାଣୀ ନଥିଲେ। ଆପଣ କହିବେ ଶୀତ ଅଞ୍ଚଳରେ ବାନର ଅଛନ୍ତି, ବାନର ଥିବେ ନର କେମିତି ଆସିବେ? ତ ନର ଜନ୍ମ ହେଲେ ସବୁ ବର୍ଷା ଅଞ୍ଚଳରେ, ବର୍ଷାରେ ଚାଷ ହେଲା, 6 ମାସ ତାଙ୍କୁ ଅବସର ମିଳିଲା, ନାଚ ଗୀତ କଲେ। କେବେ ଶୀତ ଦିନ ଯେଉଁମାନେ ରହନ୍ତି ଘୋଡ଼େଇ ଘାଡ଼େଇ ଥାଆନ୍ତି, ସେମାନେ ନାଚିପାରିବେ ନାହିଁ, ସୁବିଧା ନାହିଁ। ତ ନାଚ ଆରମ୍ଭ ହେଲା, ନାଚ ଗୀତ ଯେଉଁଠି ବୃଷ୍ଟିପାତ ଅଞ୍ଚଳରେ ହେଲା ଏବଂ ତାକୁ ମନେ ରଖିବା ପାଇଁ ବର୍ଷା ଉତ୍ସବ ଆମର ଆୟୋଜନ। ସେଥିପାଇଁ ବହୁତ ଧନ୍ୟବାଦ ଦେବି ସୁରେନ୍ଦ୍ର ବାବୁଙ୍କୁ। ସମସ୍ତେ କହୁଛନ୍ତି ମାନେ 39 ବର୍ଷ କାହିଁ 93 ବର୍ଷ ରହିବେ, ଆହୁରି ତାମାନେ 60 ବର୍ଷ ଉପରେ ସେ ରହିବ ବୋଲି। ଆଜିକାଲି ତ ବଞ୍ଚିବା ବଡ଼ ସହଜ ହେଲାଣି ନା, 200 ବର୍ଷ ବଞ୍ଚିପାରିବ ମଣିଷ। ତେଣୁ ସମସ୍ତେ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ ଆମେ ବର୍ଷା ଭିଜାଇବା ପାଇଁ ଡାକିନୁ, ଆମ ବର୍ଷାର ଯେଉଁ ସଙ୍ଗୀତ, ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣଙ୍କୁ ଭିଜାଇବା ପାଇଁ ଆସିଛୁ, ଆପଣ ତାକୁ ଉପଭୋଗ କରନ୍ତୁ। ଆପଣଙ୍କୁ ଧନ୍ୟବାଦ।
ନିବେଦନ ରଖିବି ମାନ୍ୟବର ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ।
ମଞ୍ଚ ଉପରେ ଥିବା ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ଆଡ଼ଭୋକେଟ୍ ଶ୍ରୀଯୁକ୍ତ ବନବିହାରୀ ମହାନ୍ତି, ସହଦେବ ବାବୁ, ବେଣୁବନ୍ଧୁ ବାବୁ, ଶ୍ରୀକୃଷ୍ଣ କେଶବ ଷଡ଼ଙ୍ଗୀ, ପଦ୍ମଶ୍ରୀ ଅରୁଣା ମହାନ୍ତି ଏବଂ ଚିନ୍ତା ଚେତନା ଶ୍ରୀ ସୁରଦାସ, ଏବଂ ପ୍ରିୟ ବନ୍ଧୁଗଣ, ଚିନ୍ତା ଚେତନା ଦୀର୍ଘ 40 ବର୍ଷ ଧରିକିରି ତାର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବଜାୟ ରଖିଛି ଏବଂ ତାଙ୍କର ସବୁଠୁ ଦର୍ଶନୀୟ ସବୁ ହେଉଛି ବୈଶାଖୀ ଉତ୍ସବ। 7 ଦିନ ଧରିକି ଚାଲୁଥିଲା ଏବଂ ଆମର ଯେଉଁ ସୂଚନା ଭବନ ଅଛି, ତା ବାହାର ପଟେ ଯେଉଁ ଗୋଟେ ବିରାଟ ଜାଗା, ସେଠି ଚାଲୁଥିଲା। ଆଉ ଏଭଳି ଉତ୍ସବ ଖୁବ୍ କମ୍ ଜାଗାରେ ଦେଖାଯାଏ। ଓଡ଼ିଶାର ସାଂସ୍କୃତିକ ଚେତନାକୁ ସଞ୍ଜୀବିତ କହିବେ ତ ଓଡ଼ିଶା ଓଡ଼ିଆ ଲୋକଙ୍କୁ ଜାଗ୍ରତ କରିବା ପାଇଁ ସେ ବହୁ କାର୍ଯ୍ୟକ୍ରମ ନେଇଛନ୍ତି। ଓଡ଼ିଆ, ଓଡ଼ିଆତ୍ୱ, ଓଡ଼ିଆ ସଂସ୍କୃତି, ଓଡ଼ିଆର ପରମ୍ପରା ତାକୁ ଜଣେଇ ଦେବା ପାଇଁ ଲୋକଙ୍କୁ ଏବଂ ସେମାନେ କ'ଣ ଏବଂ ତାଙ୍କର ସଂସ୍କୃତି କ'ଣ ତାକୁ ମନେ ପକାଇ ଦେବା ପାଇଁ ସେ ବହୁ ପ୍ରଚେଷ୍ଟା କରିଅଛନ୍ତି ଦୀର୍ଘ 40 ବର୍ଷ ଧରିକି। ଧନ୍ୟବାଦ ଦେଉଛି ସେଥିପାଇଁ ତାଙ୍କୁ। ଆଜି ତ ଓଡ଼ିଆ ଚରିତ୍ର ଏମିତି ହେଇଯାଇଛି ଯେ ଆମେ କେତେ ହୀନ, କେତେ ନଗଣ୍ୟ ଏବଂ ଆମର କିଛି ଗୌରବ ନାହିଁ, ଏଭଳି କଥା କହିବା ପାଇଁ କିଛି ଲୋକ ସାହସ ବି କରୁଛନ୍ତି। କୁଳବୃଦ୍ଧ ମଧୁସୂଦନ କହିଥିଲେ, ଗୋଟେ ଜାତିର ସ୍ୱାଭିମାନ ଯେଉଁଦିନ ଅବନମିତ ହେଇଯିବ, ସେ ଜାତିର ମୃତ୍ୟୁ ହେଇଯିବ ସେଇଦିନ। ଓଡ଼ିଆ ପିଲାଙ୍କୁ କହିଥିଲେ ତ ସ୍ୱାଭିମାନୀ ହୁଅ। କିନ୍ତୁ ଆଜି ତେବେ ଆପଣମାନେ ଜାଣିଛନ୍ତି, ପାଇକ ବିଦ୍ରୋହ ଉପରେ ତ ଦୀର୍ଘ ଦିନ ଧରିକି ଆମର ସଂଗ୍ରାମ ଚାଲିଥିଲା। 1978 ମସିହାଠୁ ଜନତା ସରକାର ତିଆରି ହେଲାଠୁ ଆମେ ଆରମ୍ଭ କରିଥିଲୁ ଏବଂ ଆରମ୍ଭ କଲା ବେଳେ ଏ ତ ଥିଲେ, ଚିନ୍ତା ଚେତନା ଏଥିରେ ଥିଲେ ଆମ ସହିତ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଡକ୍ଟର ରାଧାନାଥ ରଥ, ରବି ରାୟ। ଯେତେବେଳେ ମୁଁ ଯୋଜନା କରିବା ପାଇଁ ସେମାନେ ପୁରାପୁରି ଭାବରେ ପ୍ରୋତ୍ସାହିତ କଲେ ଏବଂ ଚାଲିଲା। ସେତେବେଳେ ତ ଗୋଟେ ବିରାଟ ଇଏ କରିକିରି ବରୁଣେଇଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେବେଳେ ଗୋଟେ ବିରାଟ ପାଇକ ବାହିନୀ ହେଇକିରି ଆସିଲା, ସତ୍ୟପ୍ରିୟ ବାବୁ ଥିଲେ ଗୋପବନ୍ଧୁ ଛକରେ ରିସିଭ୍ କରିବା ପାଇଁ। ସେ କହିଲେ, ବିଶ୍ୱଭୂଷଣ, କ'ଣ ଓଡ଼ିଆର ଯୁଦ୍ଧ ଅଭିଯାନ ଆରମ୍ଭ ହେଇଗଲା ଫେରି? ସେଇଦିନଠୁ ଆମର ଚାଲିଥିଲା ଯେ ପାଇକ ବିଦ୍ରୋହ ହେଉଛି ଓଡ଼ିଶା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସିପାହୀ ବିଦ୍ରୋହ ନୁହଁ। ଦୀର୍ଘ ଦିନ ଧରିକି ଚାଲିଲା ଏବଂ ସରକାର ଏମିତି ଥିଲାବେଳେ ବିଭିନ୍ନ ସମୟରେ ତାକୁ କରିଛି ଏବଂ ସମଗ୍ର ଓଡ଼ିଶାର ଯେତେ ପାଇକ କେବଳ ଆସିନାହାନ୍ତି, ତା ଉପରେ ତାତ୍ତ୍ୱିକ ଆଲୋଚନା ବି ହେଇଛି ଯେ ବିନା ତଥ୍ୟରେ ଆମେ କହୁନୁ। ମାନେ ପାଇକ ବିଦ୍ରୋହ, it's a people's war, ଏକ ରକ୍ତାକ୍ତ ଗଣସଂଗ୍ରାମ ଓଡ଼ିଶାରେ 1817 ମସିହାରୁ 1825 ପର୍ଯ୍ୟନ୍ତ ଚାଲିଲା, ଯେଉଁଥିରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମଗ୍ର ଓଡ଼ିଆ ଜାତି ଏକ ହେଇଗଲା, ଲଢ଼େଇର ମଇଦାନ ଉପରକୁ ଆସିଲା। ସେଭଳି ସଂଗ୍ରାମ ନାହିଁ। ସିପାହୀ ବିଦ୍ରୋହ ସିପାହୀମାନଙ୍କର ବିଦ୍ରୋହ ଥିଲା, କିନ୍ତୁ ଯଦି ପିପୁଲ୍ସ ୱାର୍ ନ ହେବ, ଯଦି ସାଧାରଣ ଲୋକର ଲଢ଼େଇ ନ ହେବ, ସେ ସ୍ୱାଧୀନତା ସଂଗ୍ରାମ ହେଇପାରିବନି। ସାଧାରଣ ଲୋକର ଲଢ଼େଇ ଏବଂ ମୁକ୍ତି ପାଇଁ ଏବଂ ଲଢ଼େଇ ଚାଲିଥିଲା ମୁକ୍ତ କରିବା ପାଇଁ ଓଡ଼ିଶାକୁ ସେତେବେଳେ ତାକୁ ନେଇକି ଚାଲିଥିଲା। ବର୍ତ୍ତମାନ ସୌଭାଗ୍ୟ, କେନ୍ଦ୍ର ତାକୁ ସ୍ୱୀକୃତି ଦେଲା। ଏ ବର୍ଷ ଯଦି ପାଳିତ ହେଉଛି, ତିନିଟା ଇଏ ପାଳ କରୁଛନ୍ତି କେନ୍ଦ୍ର ସରକାର: ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଏବଂ ବକ୍ସି ଜଗବନ୍ଧୁଙ୍କ ବୀରତ୍ୱ। ତା ସହିତ ଚମ୍ପାରନ ଯେଉଁ ଚାଲିଥିଲା, ସେ ଯେଉଁ କୃଷକ ଆନ୍ଦୋଳନ, ସିଏ ବି ଏକ ଐତିହାସିକ। ଏଇ ସାବରମତୀ ତିନିଟା ତାକୁ ପାଳନ ହେଉଛି। ସେଥିରେ ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି କେନ୍ଦ୍ର ସରକାର ଇଏ କରୁଛନ୍ତି। 200 ପୂର୍ତ୍ତି ଉତ୍ସବକୁ ରାଷ୍ଟ୍ରପତି ଉଦ୍ଘାଟନ କଲେ କେନ୍ଦ୍ର ଇଏରେ ବିଜ୍ଞାନ ଭବନ ଯେଉଁ ହେଲା, ସେ ତ ଗୋଟେ ଅଭୂତପୂର୍ବ ପରିବେଶ ସୃଷ୍ଟି ହେଇଥିଲା। ଏବଂ ସେଠି ଗୋଟେ ଭଲ କଥା ସିଏ କହିଲେ ଯେଉଁ କଲୋନିଆଲ ହିଷ୍ଟୋରିଆନ୍ସ, ସିଏ ଯେଉଁ ତଥ୍ୟ ଦଲିଲ ଯେଉଁ ଲେଖା ଲେଖିଛନ୍ତି, ତାକୁ ଦେଖିକିରି ଆମର ବିରାଟ ଐତିହାସିକମାନେ ସେ ଇତିହାସ ସବୁ ଲେଖି ଚାଲି ଯାଇଛନ୍ତି। ନିଜେ ମୁଣ୍ଡରୁ କିଛି କଳ୍ପନା ନାହିଁ, ଜାତୀୟତା ବୋଧ ନାହିଁ, ଜାତୀୟ ଚିନ୍ତା ନାହିଁ, ଚେତନା ବି ନାହିଁ। ଅନେକ କଥା ଅଛି, କାହାଣୀ ହିସାବରେ ରହିଛି, ତା ଭିତରେ ଇତିହାସ ରହିଛି। ଏବଂ ତାକୁ ଶୁଣିକି ତ ସେ ତ ଗଲା, ସେ ଚାଲିଲା। ତାକୁ ଯେତେବେଳେ କରାହେଉଛି, ଏବେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆମର କିଛି ଲୋକ ବର୍ତ୍ତମାନ ଦେଖିବାକୁ ଆରମ୍ଭ କଲେଣି ଯେ ଆମେ ବୀର ଜାତି ନୁହଁ, ପାଇକ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହଁ। ଏମିତିଆ କି ଆଶ୍ଚର୍ଯ୍ୟ ଲାଗିଲା। ଏବେ ଜଣେ ସମାଜରେ ବି ଲେଖିଥିଲେ, ଆଶ୍ଚର୍ଯ୍ୟ ମୁଁ କହିଲି, ଆରେ, ଏଡ଼େ ଏଡ଼େ ବିରାଟ ଐତିହାସିକ ଜନ୍ମ ହୋଇଛନ୍ତି ମାଟି ଉପରେ। ଏମିତିକି ଜି ଟଏନବି, ଯେଉଁମାନେ ହେଉଛନ୍ତି ଇନଭେଡର, ଆମର ଆକ୍ରମଣକାରୀ, କଲୋନିଆଲ ହିଷ୍ଟୋରିଆନ୍ସ, ସିଏ ଲେଖିଲେ ଯେ storm which can burst at any time, and if not from the whole of Orissa, Khordha territory must be freed from the British yoke. ଏ ମହାତ୍ମା ଲେଖିଲେ ସେଇଟା ଅମୂଳକ। ଏ ଓଡ଼ିଆ ମାଟିର ଜଣେ ବରପୁତ୍ର ମହାତ୍ମା ସେ ଲେଖିଲେ ଏଇଟା ହେଉଛି ଅମୂଳକ। ଆଶ୍ଚର୍ଯ୍ୟ ହେଉଛି ଏଇଭଳି, କାରଣ ଓଡ଼ିଆ ଜାତିରେ ଏଇଭଳି ଅନେକ ଲୋକ ଜନ୍ମ ହୋଇଛନ୍ତି ଯେଉଁମାନେ ନିଜର ଗର୍ବ, ଗୌରବ, ଗରିମା, ବୀରତ୍ୱ ଏସବୁକୁ ଭୁଲି ଯାଇଛନ୍ତି। ଗୋଟେ ଆଗଙ୍ଗା ଗୋଦାବରୀ ବିଜେତା ଦୁର୍ଦ୍ଦାନ୍ତ ବୀର ସାମରିକ ଜାତି ହେଉଛି ଓଡ଼ିଆ ଜାତି, ଯେଉଁ ଜାତିର ଯୁଦ୍ଧର ଅଭିଯାନ ଚାଲିଲେ ସମଗ୍ର ଦେଶରେ କମ୍ପନ ସୃଷ୍ଟି ହେଉଥିଲା, ଖାରବେଳଙ୍କଠୁ ଆରମ୍ଭ କରିକି ପାଇକ ବିଦ୍ରୋହ ପର୍ଯ୍ୟନ୍ତ। ସେ ଯେତେବେଳେ ଗୌରବ ଗାରିମା ନେଇକି ଇଏ କରୁଛନ୍ତି, ମହାରାଷ୍ଟ୍ରିଆନ କ'ଣ କରୁଛନ୍ତି? We are Maharashtrians. ଶିବାଜୀକି ନେଇକି ସେମାନେ ଗର୍ବ କରୁଛନ୍ତି, ରାଣା ପ୍ରତାପକୁ ନେଇକି ଗର୍ବ କରୁଛନ୍ତି। ସେମାନେ ଲେଖୁଛନ୍ତି, ଇତିହାସ ଲେଖୁଛନ୍ତି, ଜାତୀୟ ଚେତନା ରହିଛି। ଗୁରୁ ନାନକ, ଗୁରୁ ଗୋବିନ୍ଦ ସିଂ ନେଇକି ସେମିତି ଶିଖମାନେ ଇଏ କରୁଛନ୍ତି। ପ୍ରତି ଜାତି, କିନ୍ତୁ ବିଚିତ୍ର ଜାତି। ଆଜି ତ ମୁଁ ଭାବୁଛି ମଧୁବାବୁ ଥିଲେ ତ କହନ୍ତେ ସେ ଆତ୍ମହତ୍ୟା କରିଥାନ୍ତେ, କହନ୍ତେ ମୋ ଜାତି ଭିତରେ ଏଭଳି କଳା ମେଣ୍ଢା ବି ଜନ୍ମ ହେଲେଣି। ତେଣୁ ଏଇଭଳି ଆଜି ଇତିହାସର ପୁନର୍ଲିଖନ ହଉ, ଓଡ଼ିଆ ଜାତିର ଗର୍ବିତ ଦର୍ପିତ ଇତିହାସର ପୁନର୍ଲିଖନ ହଉ, ଯେତେବେଳେ ଆମେ ଚେଷ୍ଟା ଚାଲୁଛୁ, ଏଭଳି ଲୋକ ବି ଅଛନ୍ତି। ଦୀର୍ଘ ଦିନ ଗୋଟେ ଚାଲିଲା, ଇଏ କରିକିରି ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଗଲେ, ଲକ୍ଷେ ସୈନିକକୁ ହାଣିଦେଲେ, 1.5 ଲକ୍ଷ ବନ୍ଦୀ ହେଇଗଲେ, ଲକ୍ଷାଧିକ ପଙ୍ଗୁ ଅଥର୍ବ ହେଇଗଲେ। ଏବଂ ତାର ଆଉ ଦୀର୍ଘ 40 ବର୍ଷ ଧରିକିରି ଜନତା ସରକାର ଯୋଗ ଦେବାଠୁ ଆରମ୍ଭ କରିକି ବହୁ ଐତିହାସିକ ସମ୍ମିଳନୀ ମୁଁ ଯୋଗ ଦେଇଛି। ଓଡ଼ିଶା ପ୍ରତ୍ୟେକ ଐତିହାସିକ, ସବୁ ବଡ଼ ବଡ଼ ଐତିହାସିକ ସମସ୍ତଙ୍କୁ ପଚାରିଛି, ରଜା କିଏ ଥିଲେ, କାହା ସାଥିରେ ଅଶୋକ ଯୁଦ୍ଧ କଲେ, ପ୍ରତିଦ୍ୱନ୍ଦ୍ୱୀ ନଥାଇକି ଯୁଦ୍ଧ କେମିତି ହେବ? କେହି ଐତିହାସିକ ପର୍ଯ୍ୟନ୍ତ କହିପାରିନାହାନ୍ତି ରଜା କିଏ ଥିଲେ କଳିଙ୍ଗର। ଯଦି ଲକ୍ଷ ଲୋକ ମୃତ୍ୟୁବରଣ କଲେ, 1.5 ଲକ୍ଷ ବନ୍ଦୀ ହେଲେ, ଲକ୍ଷାଧିକ ପଙ୍ଗୁ ଅଥର୍ବ ହେଇଗଲେ, ପୁରାପୁରି ଆର୍ମି ଯେଉଁଟା ତାର ସଂଖ୍ୟା ନିଶ୍ଚିତ ଭାବରେ 8-10 ଲକ୍ଷ ହେବ। 8-10 ଲକ୍ଷ ସୈନିକଙ୍କୁ ଜଣେ ଦୁର୍ଦ୍ଦାନ୍ତ ସମ୍ରାଟ କିମ୍ବା ରଜା ନହେଲେ ଚଳେଇ ପାରିବନି। ଆମର ସେନାବାହିନୀ ବର୍ତ୍ତମାନ ଯେଉଁ ଅଛି ଭାରତବର୍ଷର, ସେ ବର୍ତ୍ତମାନ ପଦାତିକ ସେନା ବୋଧେ 14 ଲକ୍ଷ ନା 15 ଲକ୍ଷ। ସେତେବେଳେ ଏଡ଼େ ବଡ଼ ବିରାଟ ସେନା କୁଆଡ଼ୁ ଆସିଲା? ଲକ୍ଷେ ସୈନିକ କୁଆଡ଼ୁ ଆସିଲେ? ଏବଂ ରଜା କିଏ? ବଳେ ବଳେ ସବୁ କଥାବାର୍ତ୍ତା ହେଇକି ପଖାଳ ଖାଇକି ଠେଙ୍ଗା ଧରିକି ଆସିଗଲେ ଲଢ଼େଇ କରିବା ପାଇଁ। ସେଇଥିପାଇଁ ଆମର ପ୍ରଶ୍ନ ହେଲା, ଯେହେତୁ ଅଶୋକଙ୍କର ଶିଳାଲିପିରେ କେବଳ ଲେଖା ହେଇଛି ଯେ ଲକ୍ଷ ଲୋକଙ୍କୁ ସେ ହତ୍ୟା କଲେ, 1.5 ଲକ୍ଷ ବନ୍ଦୀ କରିକି ତାଙ୍କର ମଗଧ ରାଜଧାନୀକି ନେଇଗଲେ, କିନ୍ତୁ ରଜା କିଏ, କାହାକୁ ପରାସ୍ତ କଲେ? ତେଣୁ ଏ ହେଲା ପ୍ରଶ୍ନ ସମଗ୍ର ଭାରତବର୍ଷ ଐତିହାସିକମାନଙ୍କୁ। ଏବଂ ଏ ଇତିହାସ ଲେଖା ହେଇଛି କଳିଙ୍ଗ ଯୁଦ୍ଧର 2000 ବର୍ଷ ପରେ ଜେମ୍ସ ପ୍ରିନ୍ସେପ ବୋଲି ଇଂଲଣ୍ଡ ଜଣେ ଯେ ସେ ଆସିଲେ, ଇତିହାସ ସେ ଆରମ୍ଭ କଲେ, ଶିଳାଲିପି କ'ଣ ପଢ଼ିଲେ, ସେ ଇତିହାସ ଲେଖା ହେଇଗଲା। ଏବଂ ସେତେବେଳେ ଲୋକ ସଂଖ୍ୟା କେତେ ହେବ କଳିଙ୍ଗର? କାରଣ ଯେ 2062 BC ସେଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଲୋକ ସଂଖ୍ୟା ଯେଉଁ ଅନୁସାରେ ବଢ଼ୁଛି ତାକୁ ହିସାବ ନେଲେ ସେତେବେଳେ 30 4 ଲକ୍ଷ 40 ଲକ୍ଷ ହେବେ କଳିଙ୍ଗର ଲୋକ। ତାମାନେ 1/3 of the population are army. ଯେତେ ଅସମ୍ଭବ ବିଚିତ୍ର କଥା ସବୁ ଲେଖା ହେଇଛି। ତେଣୁ ସେଇ ଦୃଷ୍ଟିରୁ ତା ଉପରେ ଗୋଟେ ଆର୍ଟିକଲ ମୁଁ ସମାଜରେ ଲେଖି ତ ବହୁ ଚର୍ଚ୍ଚିତ ହେଉଛି ବର୍ତ୍ତମାନ ଓଡ଼ିଶାରେ। ବହୁ ଲୋକ ଲେଖୁଛନ୍ତି, ଉଚ୍ଛ୍ୱସିତ ହେଉଛନ୍ତି, ଆରେ ଏଡ଼େ ବଡ଼ କଥା, ଏଡ଼େ ବଡ଼ ପ୍ରଶ୍ନ, କେହି ପ୍ରଶ୍ନ ଏ ପ୍ରଶ୍ନ ଉଠାଉନଥିଲେ କାହିଁକି? ତେଣୁ ଯେଉଁଗୁଡ଼ାକ ଇଏ ନୁହଁ, ଯେଉଁଥିରେ ଗୌରବ ନାହିଁ, ସେଥିରେ ଲେଖିକିରି ଆମ ଲୋକ ଚଣ୍ଡାଶୋକ ଧର୍ମାଶୋକରେ, ଚଣ୍ଡାଶୋକ ଧର୍ମାଶୋକରେ ତମେ ଗୋଟେ ଲକ୍ଷ ଲୋକ ମରିଗଲେ ଏବଂ ଲକ୍ଷ ଲୋକ ମଲେ ପୃଥିବୀର ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥାନ୍ତା। କାରଣ ଏଡ଼େ ବଡ଼ ନରସଂହାର ଲକ୍ଷ ଲୋକର କେଉଁଠି ହେଇନି ଗୋଟିଏ ଜାଗାରେ, କିନ୍ତୁ ପୃଥିବୀ ଇତିହାସରେ ତ ନାହିଁ, ଏ ଇତିହାସ ତ ନଥିଲା। ଗ୍ରୀକ ପରିବ୍ରାଜକ ଆସିଛନ୍ତି, ଚୀନ ପରିବ୍ରାଜକ ଆସିଛନ୍ତି, ପର୍ସିଆନ ପରିବ୍ରାଜକ ଆସିଛନ୍ତି, କେହି ଲେଖିନାହାନ୍ତି ଯେ କଳିଙ୍ଗ ଯୁଦ୍ଧ ଭଳି ଏକ ଯୁଦ୍ଧ ହେଇଛି ବୋଲି। ତେଣୁ ସେଇ ପ୍ରଶ୍ନଟା ଆମେ ପଚାରୁଛୁ। ଆମେ ସମଗ୍ର ଐତିହାସିକ ଜଗତକୁ ଆଜି ପଚାରୁଛୁ ଭାରତବର୍ଷର ଯେ ଆମକୁ କହ କିଏ କାହା ବିରୁଦ୍ଧରେ ଲଢ଼େଇ କଲେ, ମାଟି ସହିତ, ପାଣି ସହିତ, ଦୟା ନଦୀ ସହିତ, ଧଉଳିଗିରି ସହିତ, କାହା ସହିତ ଅଶୋକ ଲଢ଼େଇ କଲେ ଏବଂ ଲକ୍ଷେ ବୀର ସୈନିକକୁ ହତ୍ୟା କଲେ? ଏସବୁ ମିଛ, କାଳ୍ପନିକ।
ଏବଂ ସେଇଥିପାଇଁ ମୁଁ ଲେଖିଛି, ଏଥିରେ ସତ୍ୟତା ନାହିଁ, ଇଏ ହେଉଛି ମନଗଢ଼ା କାହାଣୀ ଅଶୋକଙ୍କୁ ବଡ଼ କରିବା ପାଇଁ। ତାର ଉତ୍ତର କେହି ଦେଇନାହାନ୍ତି, ମୁଁ ଆଶା କରୁଛି କି ଦେଇପାରିବେନି। ଏବଂ ଏ ଡିବେଟକୁ ପୁରାପୁରି ଭାବରେ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ନେବୁ ଏବଂ ସେଠି ଦିଲ୍ଲୀରେ ତାର ଉପରେ ଚର୍ଚ୍ଚା ହେବ। ତାର ଚର୍ଚ୍ଚା ହେଇକରି ଇଏ କରିକି ଐତିହାସିକ ଦେଶର ସମସ୍ତଙ୍କୁ ଡକା ହେବ ଯେ ଏଇଟା କ'ଣ ସତ୍ୟ ଅଛି, କହୁ କୌଣସି ଐତିହାସିକ କହିବ। ସେତେବେଳେ କିଛି ଲୋକ କହୁଛନ୍ତି ନାଇଁ, ଏଗୁଡ଼ା କାହିଁକି କହୁଛନ୍ତି? ଜଣେ ଗୋଟେ ମେସେଜ ପଠେଇଲେ, ସେ ଗୋଟେ ବଡ଼ ଐତିହାସିକ ବୋଲି କହିଲେ, "Let politicians do their job, let historians do their job." ହଁ, ଆଉ ଏଇଟା ଯେଉଁ ଆପଣ ଲେଖିଲେ, ସେମିତି ହେଲେ ତ ପଲିଟିସିଆନ୍ ମାନେ ଦିନେ କହିବେ ଯେ ନାଥୁରାମ ଗଡ଼ସେ ଗୋଟେ କାଳ୍ପନିକ ଚରିତ୍ର। ମୁଁ କହିଲି, ଯେ ମହାପଣ୍ଡିତ କୁଆଡ଼ୁ ଆସିଲେ? ହଁ, ମାନେ ଜିନିଷ ହେଉଛି ତୁମର ଉତ୍ତର ଦିଅ ଯେଉଁଟା ଦେଖା ହେଇଛି ସେ ମହାନ ହିଷ୍ଟ୍ରିଆନ୍। କିନ୍ତୁ ଏଇ ପ୍ରକାର ଅବସ୍ଥା ଚାଲିଛି। ଆଜି ପୁଣି ଓଡ଼ିଆ ଜାତିର କଳା ମେଣ୍ଢାମାନେ ଠିଆ ହେଲେଣି, ଯେଉଁମାନେ ଓଡ଼ିଆ, ଓଡ଼ିଆତ୍ୱ, ଓଡ଼ିଆ ସଂସ୍କୃତି ତାକୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଜାଣିଛି ସମଗ୍ର, ମୁଁ ଆଶା କରୁଛି ସେଥିପାଇଁ ସମଗ୍ର ଓଡ଼ିଆ ଜାତି ଜାଗ୍ରତ ହେଇକରି ଏଭଳି ଲୋକଙ୍କ ବିରୁଦ୍ଧରେ ସଂଗ୍ରାମ କରିବ ଏବଂ ତାଙ୍କୁ ପୁରାପୁରି ବହିଷ୍କାର କରିବ ତାଙ୍କ ସମାଜରୁ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ନିବେଦନ କରିବୁ ସୁରେନ୍ଦ୍ର ଦାସ ମହୋଦୟଙ୍କୁ ସଂକ୍ଷିପ୍ତରେ ଧନ୍ୟବାଦ ପର୍ବ ରଖିବା ପାଇଁ।
ଧନ୍ୟବାଦ ତ ସଂକ୍ଷିପ୍ତରେ ଦେଇହେବନି, କାହିଁକିନା ଏଇଟା ଯେହେତୁ ଆଜି ଶେଷ। ମିଲନ ବାବୁଙ୍କୁ ମୁଁ ଅନୁରୋଧ କରିବି ଯେ ମୋତେ 2 ମିନିଟ୍ ସମୟ ଦେବେ। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବୁ, କାରଣ ଆମେ ଧନ୍ୟ ହେଉଛୁ। ଦୀର୍ଘ 2 ଦିନ ଧରିକିରି ଆପଣମାନେ ଆସୁଛନ୍ତି ଏତେ ସଂଖ୍ୟାରେ, ବର୍ଷା ସତ୍ତ୍ୱେ ମଧ୍ୟ ବି ଆଜି ଆସିଛନ୍ତି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଏବଂ ପ୍ରଣାମ। ତାପରେ ଧନ୍ୟବାଦ ଦେଉଛୁ ଏଇ ରବୀନ୍ଦ୍ର ମଣ୍ଡପର କର୍ମକର୍ତ୍ତାମାନଙ୍କୁ, କର୍ମଚାରୀମାନଙ୍କୁ, ଯେଉଁମାନେ କି ସୁଚାରୁ ରୂପରେ ଏ କାର୍ଯ୍ୟକ୍ରମକୁ ଚଳାଇବାରେ ଆମକୁ ସହଯୋଗ କରୁଛନ୍ତି। ତୃତୀୟରେ ଆମେ ଧନ୍ୟବାଦ ଦେବୁ ନିଶ୍ଚିତ ଭାବରେ ଗଣମାଧ୍ୟମର ବନ୍ଧୁମାନଙ୍କୁ, ଯେଉଁମାନେ କି ଆମେ ତାଙ୍କ ପାଇଁ କୌଣସି ପ୍ରକାରର କିଛି ଆଦର ଛଡ଼ା ଆଉ କିଛି ଅଭ୍ୟର୍ଥନା ନ ଦେବା ସତ୍ତ୍ୱେ ବି ମଧ୍ୟ ବି ସେମାନେ ପ୍ରତି ଦ୍ୱାରରେ ଏହାକୁ ପହଞ୍ଚାଉଛନ୍ତି ତାଙ୍କର ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ। ସିଆର୍ପିଏଫ୍ ବ୍ୟାଣ୍ଡ ଠାରୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ଏବଂ କିଟ୍ ୟୁନିଭର୍ସିଟିର କର୍ମକର୍ତ୍ତା, ବିଶେଷ କରି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଯେଉଁମାନେ କାଲି ସବୁ ଆସିଥିଲେ ଅତିଥି, ସେମାନେ ସମସ୍ତଙ୍କୁ, ଯେଉଁମାନେ ବକ୍ତା ଥିଲେ ସେମାନେ ସମସ୍ତଙ୍କୁ, ଏବଂ ବନ ମହାନ୍ତିଙ୍କ ଠାରୁ ଆରମ୍ଭ କରି ଆମ ପରିବାର ତ ସହଦେବ ବାବୁ, ତାଙ୍କୁ ଧନ୍ୟବାଦ କ'ଣ ବା ଦେବୁ, ଆମ ପରିବାରର ବିମଳେନ୍ଦୁ ଭାଇଙ୍କ ଠାରୁ ଆରମ୍ଭ କରି ଏବଂ ଆମ ଅନୁରୋଧ ରକ୍ଷା କରି ଆମକୁ ଏତେ ଭଲ ପାଉଥିବା ମଣିଷ, ଜଣେ ସଚୋଟ ଓଡ଼ିଆ ଉତ୍କଳ ପ୍ରେମୀ ମଣିଷ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। କୃଷ୍ଣକେଶବ ବାବୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ଦାମ ଭାଇ ଆସିଥିଲେ ଭଲ ହୋଇଥାନ୍ତା, କାରଣ ଅନେକ ଜାଣନ୍ତିନି ଦାମ ଭାଇ ବି ଡାକ୍ତର, କୃଷ୍ଣକେଶବ ଷଡ଼ଙ୍ଗୀ ବି ଡାକ୍ତର, କିନ୍ତୁ ତାଙ୍କର ବ୍ରାକେଟ୍ ଭିତରେ ପଶୁ, ଆଙ୍କର ବି ବ୍ରାକେଟ୍ ଭିତରେ ପଶୁ, ଦୁଇ ଜଣ ଯାକ ପଶୁ ଡାକ୍ତର। ସିଏ କିନ୍ତୁ ମଣିଷ ଚୋରା ମେସିନରେ ଅହରହ ଲାଗିଛନ୍ତି ରାଜନୀତିରେ, ସମାଜସେବାରେ। ଇଏ କିନ୍ତୁ ସଂସ୍କୃତି ଏବଂ ଆଧ୍ୟାତ୍ମିକ ଚର୍ଚ୍ଚାରେ ଲାଗିଛନ୍ତି ଏବଂ ତାଙ୍କୁ ମଧ୍ୟ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛୁ। ଅରୁଣା ମହାନ୍ତିଙ୍କୁ ପଦ୍ମଶ୍ରୀ ଯେତେବେଳେ ପାଇକରି ସେ ଆସିଲେ, ବୋଧେ ମୁଁ ଭାବୁଛି ରବୀନ୍ଦ୍ର ମଣ୍ଡପରେ ପ୍ରଥମ ସମ୍ବର୍ଦ୍ଧନା ଏଇ ଚିନ୍ତା ଚେତନା ତାଙ୍କୁ ଦେଇଥିଲା ରାଷ୍ଟ୍ରୀୟ ମଞ୍ଚରେ ବୈଶାଖୀ ମହୋତ୍ସବ ଅବସରରେ। ତାଙ୍କୁ ମଧ୍ୟ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ ବସନ୍ତ ଉତ୍ସବ ଯେଉଁଟା ଆରମ୍ଭ କରିବାକୁ ଯେଉଁ କହିଗଲେ ଆମର ବନବାବୁ, ଅଧ ମିନିଟ୍ରେ ସାରିଦେବି। ବସନ୍ତ ଉତ୍ସବ ଏଇ ସକାଶେ ଆମେ ବନ୍ଦ କରିଦେଲୁ, ବିଜୁବାବୁଙ୍କ ଦେହାନ୍ତ ପରେ ସେମିତିଆ ଗୋଟେ ବ୍ୟକ୍ତିତ୍ୱ ପାଉନୁ। ବିଶ୍ୱଭୂଷଣଙ୍କର ମନେ ଥିବ, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥାନ୍ତି 1990 ମସିହାରେ। ସେଦିନ ସେ ବର୍ଷ ପଡ଼ିଥିଲା 11 ତାରିଖରେ ଆପଣଙ୍କର ହୋଲି, ମାର୍ଚ୍ଚ 5 ତାରିଖରେ ବିଜୁବାବୁ ଶପଥ ନେଇଥିଲେ। 11 ତାରିଖ ପର୍ଯ୍ୟନ୍ତ ତାଙ୍କର ମନ୍ତ୍ରିମଣ୍ଡଳ ଗଢ଼ି ନଥିଲେ। ତାଙ୍କୁ ସାମ୍ବାଦିକମାନେ ପଚାରିଲାରୁ ସେ କହିଲେ ଯେ "Am I not enough?" ଏବଂ ସେ 11 ତାରିଖ ବସନ୍ତ ଉତ୍ସବକୁ ଆମେ ତାଙ୍କୁ ଆଣିଥିଲୁ ଗଧରେ। ଆପଣ ନା ଯେଉଁମାନେ ଥିବେ ସେମାନେ ଜାଣିଥିବେ, ଦେଖିଥିବେ। ଆମେ ଏଜି ଛକରୁ ତାଙ୍କୁ ଓହ୍ଲେଇ ଦେଲୁ କାରରୁ। ସେ କହିଲେ, ଏଠି କାହିଁ ମୋତେ ଓହ୍ଲେଇ ଦେଉଛୁ? ଆମେ 50 ଜଣ ଖଣ୍ଡେ ଲୋକ ବହୁ କଷ୍ଟରେ ଯୋଗାଡ଼ କରିଥିଲୁ ହୋଲି ଦିନ, କାହିଁକିନା ଦିନ 4:30 5ଟା ହେବ, ରଙ୍ଗ ବି ଛାଡ଼ି ନଥାଏ ଭଲକିରି। ଏଠି କାହିଁ ଓହ୍ଲେଇ ଦେଉଛୁ? ମୁଁ କହିଲି, ଏଠୁ ଆପଣ ଯାନରେ ଓହ୍ଲେଇବେ, ବାହାନରେ ବସିବେ। ମାନେ ମୁଁ କହିଲି, ସେଇଠି ବାହନ ଛିଡ଼ା ହେଇଛି, ଏଟା ତ ଗଧୁଟା। ମୁଁ କହିଲି, ସେଇଥିରେ ବସିବେ। ଗଧରେ ବସିକି ନେବୁ କାହିଁକି?
ସାର୍, ଆପଣଙ୍କୁ ଗୋଟେ ଉପାଧି ଦିଆଯିବ ତ, ତେଣୁ ଆପଣ ସେଇ ଗଧରେ ବସିକିରି ଯିବେ। ଗଧକୁ ଆମେ ଭଲ କରି ଗାଧୁଆ ପାଧୁଆ କରିକି ତାପରେ ଭେଲଭେଟ୍ କନା ପକେଇକିରି ତାଙ୍କ ଗୋଡ଼ କେମିତି କଲେ, ଏଠି ମୋ ଗୋଡ଼ ତଳେ ଘୁଷୁରିବ, ମୁଁ ତ ଡେଙ୍ଗା ଲୋକଟା, ଏଇଟା ତ ଏଡ଼ିକି ବକେଣ୍ଡରୁ, କାରଣ ମୁଁ ଏତେ ଓଜନ। ମୁଁ କହିଲି ଆଜ୍ଞା, ଇଏ କଟକରୁ ଆସିଛି ଗଧ, ଧୋବାର ଗଧ, ୟା ଉପରେ 2 କୁଇଣ୍ଟାଲ ପାଖାପାଖି ଜିନିଷ ନଦା ହେଲେ ସେ ଚାଲେ। ଆପଣଙ୍କ ଓଜନ କ'ଣ 2 କୁଇଣ୍ଟାଲ? ଆଚ୍ଛା ଠିକ୍ ଅଛି। ଗଧର ମୁହଁ ଆଡ଼କୁ ସେ ମୁହଁ କରି ବସିଲେ। ମୁଁ କହିଲି ନାଇଁ ଆଜ୍ଞା, ଲାଞ୍ଜ ଆଡ଼କୁ ମୁହଁ କରି ବସନ୍ତୁ। ଆମେ ସବୁ ବିଜୁ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଓଡ଼ିଆ ହୃଦୟର ଦେବତା, ଏମିତି ସବୁ ସ୍ଲୋଗାନ କରି ଚାଲିଲୁ। ଆଉ ଗୋଟେ ଷ୍ଟାଣ୍ଡ ବାଇ ଗଧ ରଖିଥିଲୁ, ସେ ଏ ଗଧକୁ ଦେଖିକିରି ବାଏଁକିରି ରଡ଼ି ଚାଲିଲା। କହିଲେ ଏଇଟା ପୁଣି କ'ଣ? ମୁଁ କହିଲି ଆପଣ ଯେଉଁ କଥା କହିଲେ, ଏ ଗଧ ଯଦି ଆଣ୍ଠେଇ ପଡ଼ିଥାନ୍ତା, ସେ ଗଧରେ ଆପଣ ପୁଣି ନେଇଥାନ୍ତୁ। ଏମିତି ନେଇ ନେଇକରି କାଉ କାଚ ପାଖରେ କହିଲେ ଆଉ ଯିବିନି, ଏଇଠୁ ଓହ୍ଲେଇକିରି ଯିବି। ମୁଁ କହିଲି କାହିଁକି? ନା କାଉ କାଚରରେ ତ ଏ ଗଧ ଗୋଡ଼ ପଶିଯିବ, ସିଏ ବି ପଡ଼ିବ, ମୁଁ ବି ପଡ଼ିବି। ମୁଁ କହିଲି ଆଜ୍ଞା, କାଉ କାଚର ଉପରେ ଗୋଟେ ପଟା ଦିଆ ହେଇକିରି କାମ କରାହେଇଛି, ସବୁ ବ୍ୟବସ୍ଥା ହେଇଛି, ଗଧ ଯିବ। କୁହନ୍ତୁ, ମାରିକି ଥାନ୍ତି SP, ମାରିକି ମୋତେ ଧମକେଇଥିଲେ ସେଦିନ ସକାଳେ ଯେ ଆମର ଗୋଟେ ଲିକ୍ କରିଗଲା, ଯେଉଁଠି ଆମେ ଛାପୁଥିଲୁ ଆମର ସାଇଟେସନଟା, ସେଇଠୁ କେମିତି କ'ଣ ସେ ପ୍ରେସ୍ରୁ ଲିକ୍ କରିଗଲା ଯେ ଆମେ ତାଙ୍କୁ ଗଧ ଶିରୋମଣି ଦେବୁ। ସେମିତିଆ ଗୋଟେ ବ୍ୟକ୍ତିତ୍ୱ ଆପଣ ମୋତେ ଖୋଜି ବାହାର କରିଦେବେ ଯେଉଁଦିନ ବନଉ, ମୁଁ ଯଦି ବଞ୍ଚିଥାଏ ସେଇଦିନଠାରୁ ନିଶ୍ଚିତ ଭାବରେ ବସନ୍ତ ଉତ୍ସବ ଆରମ୍ଭ କରିବାକୁ ବାଧ୍ୟ ହେବି ଏବଂ ଏଇ ପ୍ରସ୍ତାବକୁ ଆପଣମାନେ କରତାଳି ଦ୍ୱାରା ଅନୁମୋଦନ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଏବେ ଜାତୀୟ ସଙ୍ଗୀତର ସମୟ।